ଫ୍ଲାଇଟ୍ ତ ବହୁତ ଗୋଟେ ସ୍ବପ୍ନ ଥିଲା। 100 ଟଙ୍କା ମିଳୁଥିଲା ଡେଲି।
ଦୀର୍ଘ ଦିନ ପରେ ଜଣେ ଓଡ଼ିଆ କୋଚ୍।
ମୋତେ ଲାଗେ ଓଡ଼ିଆ ପିଲା ଓଡ଼ିଆ ମାଟିକି ଚିହ୍ନିଛି ଆଉ ଆମ ପିଲାକୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି।
କିନ୍ତୁ ଏବେ ସମସ୍ତଙ୍କ ମନରେ ସେ ପ୍ରଶ୍ନ, ପୁଣି ଥରେ ସେ ସମୟ କେବେ ଫେରିବ?
ଓଡ଼ିଶା ଟିମ୍ ନକଆଉଟକୁ ଯିବ, କ୍ୱାର୍ଟର ଫାଇନାଲ୍ସ ଖେଳୁ, ସେମିଫାଇନାଲ୍ସ ଖେଳୁ, ଫାଇନାଲ୍ସ ଖେଳୁ, ତେବେ ସିଲେକ୍ଟର୍ସଙ୍କର ନିଶ୍ଚୟ ଆଖି ପଡ଼ିବ।
ଓଡ଼ିଶା କ୍ରିକେଟକୁ ନେଇ ଓଡ଼ିଶା କ୍ରିକେଟ ଫ୍ୟାନ୍ସଙ୍କ ମନରେ ଅନେକ ପ୍ରଶ୍ନ କି କେବେ ସେ ସମୟ ଫେରିବ ଯେତେବେଳେ ଓଡ଼ିଶାର କ୍ରିକେଟର ଆଇପିଏଲ୍ କିମ୍ବା ଭାରତୀୟ ଦଳରେ ଖେଳୁଥିବାର ସେମାନେ ଦେଖିବାକୁ ପାଇବେ। ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆଜି ମୋ ସହିତ ଅଛନ୍ତି ଜଣେ ଦକ୍ଷ କ୍ରିକେଟର, ତା ସହିତ ବର୍ତ୍ତମାନ ଓଡ଼ିଶା ସିନିୟର ଦଳର ମୁଖ୍ୟ କୋଚ୍ ପ୍ରଭଞ୍ଜନ ମଲ୍ଲିକ। ପ୍ରଭଞ୍ଜନ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦୀ ଲାଇଫକୁ। କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଜାଣିବାକୁ ଚାହିଁବି, ଆପଣ ବର୍ତ୍ତମାନ ମୁଖ୍ୟ ଦଳର କୋଚ୍ ଅଛନ୍ତି, ଆପଣ ନିଜ ନିଜ ରଣନୀତି ମଧ୍ୟ ପ୍ରସ୍ତୁତ କରିସାରିଥିବେ, କ'ଣ ପ୍ଲାନ୍ ନେଇ ଆଗକୁ ବଢୁଛନ୍ତି?
Plan very simple. ମୁଁ ଆଗେ ଫାର୍ଷ୍ଟ ଚାହିଁବି ଓଡ଼ିଶା ଆଜ୍ ଏ ଷ୍ଟେଟ୍ ଯେମିତି ଆଗରୁ ଭଲ କରୁଥିଲା 90sରେ, ଲେଟ୍ 90sରେ, ଅର୍ଲି 2000ରେ, ସେଇ ଯେଉଁ ଗ୍ଲୋରିଟା ମୁଁ ଚାହିଁବି ଆଜ୍ ଏ କୋଚ୍ ଓଡ଼ିଶା ଷ୍ଟେଟ୍କୁ ଫେରାଇ ଆଣିବା ପାଇଁ। ପିଲାମାନଙ୍କର ମନୋବଳ ବହୁତ ଭଲ ଅଛି, ପଜିଟିଭ୍ ଅଛନ୍ତି, ଆସୋସିଏସନର ବି ଭଲ ସପୋର୍ଟ ଅଛି। ବାକି ଅନେଷ୍ଟଲି ହାର୍ଡ଼ୱାର୍କ କରିବୁ, ବାକି ଭଗବାନ ଯାହା ଚାହିଁବେ।
ଦୀର୍ଘ ଦିନ ପରେ ଜଣେ ଓଡ଼ିଆ କୋଚ୍ ପୁଣି ଓଡ଼ିଶା ଟିମ୍ର ମୁଖ୍ୟ କୋଚ୍ ଭାବରେ ନିଯୁକ୍ତି ହୋଇଛନ୍ତି। କ'ଣ ଆପଣଙ୍କର ଆଶା ରହିବ ଟିମ୍ ଠାରୁ, ଯେତେବେଳେ ଆପଣଙ୍କର କମ୍ୟୁନିକେସନ ଭଲ ରହିବ? ପୂର୍ବରୁ ଅନେକ ଆମେ ଏକ୍ସପେରିମେଣ୍ଟ କରିସାରିଛେ, କିନ୍ତୁ ବର୍ତ୍ତମାନ କମ୍ୟୁନିକେସନ ଯଦି କୌଣସି ଗ୍ୟାପ୍ ରହିଯାଉଥିଲା ବୋଲି ଅନେକ କ୍ରିକେଟ ଫ୍ୟାନ୍ସଙ୍କ ମନରେ ଆଶା ଥିଲା, ସେ ଗ୍ୟାପ୍ ଆଉ ରହିବନି। ତ ଆପଣ କିଛି ରଣନୀତି ପ୍ରସ୍ତୁତ କରିଛନ୍ତି ସେଥିପାଇଁ?
ହଁ, ନିଶ୍ଚୟ। କାରଣ ମୋତେ ଲାଗେ ଓଡ଼ିଆ ପିଲା ଓଡ଼ିଆ ମାଟିକି ଚିହ୍ନିଛି ଆଉ ଆମ ପିଲାକୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି, କାରଣ 5 ବର୍ଷ ପୂର୍ବରୁ ମୁଁ ସିନିୟର ସିଲେକ୍ସନ୍ କମିଟି ଚେୟାରମ୍ୟାନ୍ ଥିଲି। ଆଉ ମୋତେ ଲାଗୁଛି ଯେ କି ଭଲ ଭଲ ପିଲା ଅଛନ୍ତି, ଜୁନିୟର୍ସ ହୁଅନ୍ତୁ, ସିନିୟର୍ସ ହୁଅନ୍ତୁ, it will be a very good combination. ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଆମ ପିଲାମାନଙ୍କର ସେ ଟ୍ୟାଲେଣ୍ଟ ଅଛି ଅପର ଲେବୁଲରେ ଖେଳିବା ପାଇଁ, just they have to execute.
ପ୍ରତିଭା ନିଶ୍ଚିନ୍ତ ଅଛି, ଯୋଉଥିପାଇଁ ଆମେ ପୂର୍ବରୁ ଆମ ଓଡ଼ିଶା ଦଳରୁ ଯାଇକି ଭାରତରେ ଅନେକ ଖେଳାଳି ଖେଳି ସାରିଛନ୍ତି। କିନ୍ତୁ ଏବେ ସମସ୍ତଙ୍କ ମନରେ ସେ ପ୍ରଶ୍ନ, ପୁଣି ଥରେ ସେ ସମୟ କେବେ ଫେରିବ? ଆପଣ କୋଚ୍ ହିସାବରେ ଦଳକୁ ଫେରିଛନ୍ତି, ଓଡ଼ିଶା କ୍ରିକେଟ ଆସୋସିଏସନ ଆପଣଙ୍କ ଉପରେ ସେ ଭରସା ଦେଖେଇଛି, ପୁଣି ସେ ସମୟ କେତେବେଳେ ଫେରିବ? କାରଣ ଆମେ ଦେଖିଛେ କେବଳ ଆଇପିଏଲ୍ ଗୋଟିଏ ମାଧ୍ୟମ ନୁହେଁ, ନିକଟରେ ଗୁରନୁର ବ୍ରାର ମଧ୍ୟ ଯାଇ ଖେଳିଲେ, ଆଇପିଏଲ୍ ସେ ଖେଳିଛନ୍ତି, କିନ୍ତୁ ଏତେ ପରିଚିତ ଚେହେରା ନୁହେଁ, ତା ସତ୍ତ୍ୱେ ମଧ୍ୟ ଭାରତୀୟ ଦଳରେ ତାଙ୍କୁ ସୁଯୋଗ ମିଳିଲା। କ'ଣ ଆପଣ ସେଥିପାଇଁ କ'ଣ ମାଇଣ୍ଡ ସେଟ୍ ରଖିଛନ୍ତି ଖେଳାଳିଙ୍କ ମଧ୍ୟରେ?
ଦେଖନ୍ତୁ, ମୋତେ ଲାଗେ ଆଜ୍ ଏ ଟିମ୍ ଯଦି ଓଡ଼ିଶା ଟିମ୍ ନକଆଉଟକୁ ଯିବ, କ୍ୱାର୍ଟର ଫାଇନାଲ୍ସ ଖେଳୁ, ସେମିଫାଇନାଲ୍ସ ଖେଳୁ, ଫାଇନାଲ୍ସ ଖେଳୁ, ତେବେ ସିଲେକ୍ଟର୍ସଙ୍କର ନିଶ୍ଚୟ ଆଖି ପଡ଼ିବ। ଆଉ ସେଇଥିରୁ ବି ଯିଏ ଭଲ ପରଫର୍ମ କରିବ, ଯେମିତି ଆପଣ ଏକ୍ଜାମ୍ପଲ୍ ଦେଲେ, ବହୁତ ଭଲ ପେସ୍ ବୋଲର ସିଏ ପକେଇଥିଲେ ଇଣ୍ଡିଆରେ। ମୁଁ ଦେଖୁଥିଲି ଇଣ୍ଡିଆ ଆଫଗାନିସ୍ତାନ ମ୍ୟାଚ୍ରେ ଭଲ ବୋଲିଂ କରିଥିଲେ। ଆଇପିଏଲ୍ରେ ଏତେ ତାଙ୍କୁ ମାନେ ଏତେ ସୁଯୋଗ ମିଳିନି, କିନ୍ତୁ ଫିର୍ ବି ଏଇ ଇଣ୍ଟରନ୍ୟାସନାଲ୍ ଲେବୁଲରେ ସେ ଭଲ କରିଛନ୍ତି, ତାଙ୍କୁ ଯେତିକି ଚାନ୍ସ ମିଳିଛି। ଯଦି ଆମ ଟିମ୍ ଆଗକୁ ଆଗକୁ ବଢ଼ିବ, ନକଆଉଟ୍ ଷ୍ଟେଜ୍କୁ ଯିବ, ନିଶ୍ଚୟ ଆମେ ଦେଖିପାରିବା ଇଣ୍ଡିଆନ୍ ଟିମ୍ରେ ଆମ ପିଲାଙ୍କୁ।
ସାର୍, ଗୋଟେ ଦୁଃଖ ମନରେ ଆସେ ଓଡ଼ିଆ କ୍ରିକେଟ ଫ୍ୟାନ୍ସ ହିସାବରେ କି ଆମେ ଲଗାତାର ଭାବରେ ଖରାପ ପ୍ରଦର୍ଶନ କରି ଆସୁଛୁ, କିନ୍ତୁ ହଠାତ୍ ଯେତେବେଳେ ଆମେ କୌଣସି ପରିବର୍ତ୍ତନ ପାଇଁ ଆଶା କରିବା, ତାହା ସମ୍ଭବ ନୁହେଁ। ପ୍ରାକ୍ଟିକାଲି ଦେଖିବାକୁ ହେଲେ ହଠାତ୍ ତିନୋଟି ଫର୍ମାଟରେ ଡୋମିନେଟ୍ କରିବା ସହଜ ନୁହେଁ, କିନ୍ତୁ ଗୋଟିଏ ଏମିତି କୌଣସି ଫର୍ମାଟ୍ ଆମକୁ ବାଛିବାକୁ ପଡ଼ିବ ଯେଉଁଥିରେ ଆମେ ଭଲ କରିବା, ଯେମିତି ରେଡ୍ ବଲ୍ ହେଇଗଲା କିମ୍ବା ହ୍ୱାଇଟ୍ ବଲ୍ରେ ଯେଉଁ ଦୁଇଟି ଫର୍ମାଟ୍ ଅଛି, ତା ପାଇଁ ଆପଣ କିଛି ସ୍ୱତନ୍ତ୍ର ପ୍ଲାନ୍ ରଖିଛନ୍ତି କି ରେଡ୍ ବଲ୍ କିମ୍ବା ଦିନିକିଆ କିମ୍ବା ଟି20 ପାଇଁ କିଛି ଅଲଗା ପ୍ଲାନ୍ ରଖିଛନ୍ତି?
ହଁ, ନିଶ୍ଚୟ। କାରଣ ପ୍ଲାନ୍ସ ତ ଅଛି, କାରଣ ମୁଁ ମୋତେ ମୋ ମାଇଣ୍ଡରେ ମୁଁ ସ୍ପେସିଫିକ୍ କରୁଛି ଯେ ଇଏ ପ୍ଲେୟାର୍ସ ମାନଙ୍କୁ, ଇଏ ରେଡ଼୍ ବଲ୍ରେ ଭଲ ଅଛି, ଇଏ ହ୍ୱାଇଟ୍ ବଲ୍ସରେ ଅଛି, ତେଣୁ ସେଇ ଅନୁସାରେ ତାଙ୍କୁ ମୁଁ ପ୍ରାକ୍ଟିସ୍ ଦେବି ଭବିଷ୍ୟତରେ। ଆଉ ସେମାନେ ବି, କାରଣ ମୁଁ ଦେଖୁଥିଲି ଓଡ଼ିଶାରେ ରେଡ଼୍ ବଲ୍ର ଏତେ ଭଲ ଷ୍ଟାଟିଷ୍ଟିକ୍ସ ନାହିଁ ଫର୍ ଲାଷ୍ଟ 4-5 ଇୟର୍ସ, କିନ୍ତୁ ହ୍ୱାଇଟ୍ ବଲ୍ରେ ମୁଁ କହିବିନି ଯେ ଏତେ ଭଲ ଅଛି, କିନ୍ତୁ ରେଡ଼୍ ବଲ୍ ଠାରୁ ଭଲ ଅଛି। କିନ୍ତୁ ଆମକୁ ଡୋମିନେଟ୍ କରିବାକୁ ପଡ଼ିବ ସବୁ ଫର୍ମାଟ୍ରେ ହଉ, ୱାନ୍ ଡେରେ ହଉ, ଟି20ରେ ହଉ କିମ୍ବା 90 ଓଭର୍ସ ମ୍ୟାଚ୍ରେ, ଯେଉଁଟାକି ରଣଜୀ ଟ୍ରଫି ହେଉଛି। ମୋତେ ଲାଗୁଛି ରେଡ଼୍ ବଲ୍ରେ ଟିକେ ଭଲ କଲେ ଆଜ୍ ଏ କୋଚ୍ ମୋତେ ସାଟିସ୍ଫ୍ୟାକ୍ସନ୍ ମିଳିବ ଆଉ ପିଲାଙ୍କୁ ବି ସାଟିସ୍ଫ୍ୟାକ୍ସନ୍ ମିଳିବ। କାରଣ ଆକ୍ଚୁଆଲି ଆପଣ ଦେଖନ୍ତୁ, କ୍ରିକେଟ ଏବେ ନୋ ଡାଉଟ୍ ହ୍ୱାଇଟ୍ ବଲ୍ରେ ହେଇଗଲାଣି, କିନ୍ତୁ ରିଅଲ୍ କ୍ରିକେଟ ସେଇଟା ହେଉଛି 4 ଡେ କ୍ରିକେଟ, ସେଥିପାଇଁ ତା ନାଁ ଟେଷ୍ଟ ମ୍ୟାଚ୍ ଦିଆହେଉଛି। ଆଉ ସେଥିରେ ଆପଣଙ୍କର ସବୁ ଜିନିଷ ଟେଷ୍ଟ ହେଉଛି, ପେସେନ୍ସ ହଉ, ପରଫର୍ମାନ୍ସ ହଉ, ଷ୍ଟ୍ରାଟେଜିକ୍ ହଉ, ଯାହା ବି ହଉ। କିନ୍ତୁ ମୋତେ ଲାଗେ ଆଜ୍ ଏ କୋଚ୍ ଯଦି ଆମକୁ ରେଡ୍ ବଲ୍ରେ ଭଲ କରିବାକୁ ପଡ଼ିବ, ସେଥିପାଇଁ ଆମର ରଣନୀତି ବି ମୁଁ ବନେଇଲିନି। ଆଉ ଏଇ 2-3 ଦିନ ଭିତରେ ଆମର କ୍ୟାମ୍ପ ଆରମ୍ଭ ହେବାର ଅଛି। ତେଣୁ ଆମେ ଚାହିଁବୁ ଯେ ରେଡ୍ ବଲ୍ ହଉ, ହ୍ୱାଇଟ୍ ବଲ୍ ହଉ, ଆମେ ଭଲ ପ୍ରଦର୍ଶନ କରିବୁ ଏଇ ବର୍ଷ।
ରେଡ୍ ବଲ୍ କ୍ରିକେଟରେ ଯେତେବେଳେ କଥା ଆସେ, ଅନେକ ଫ୍ୟାନ୍ସ ମଧ୍ୟ କମେଣ୍ଟ କରନ୍ତି, ଅନେକ ଏକ୍ସପର୍ଟ ମଧ୍ୟ କୁହନ୍ତି କି ଆମେ 2 ଦିନ ଧରି ବ୍ୟାଟିଂ କରିପାରୁନୁ, ଆମ ପାଖରେ ସେମିତି ବ୍ୟାଟ୍ସମ୍ୟାନ୍ ନାହାନ୍ତି। କିନ୍ତୁ ଆପଣଙ୍କର ମନେ ଥିବ, 24-25 ସିଜନରେ ଓଡ଼ିଶା ଜାମ୍ମୁ କାଶ୍ମୀର ମ୍ୟାଚ୍ ଥିଲା ବାରବାଟୀ ଷ୍ଟାଡିୟମରେ। ସନ୍ଦୀପ ପଟ୍ଟନାୟକ 222ଟି ବଲ୍ ଖେଳିଥିଲେ, ପାଖାପାଖି 50 ପାଖାପାଖି ରନ୍ କରି ସେ ମ୍ୟାଚ୍କୁ ଡ୍ର କରେଇଥିଲେ। ଆମ ପାଖରେ ସେ ଦକ୍ଷତା ଅଛି, ସେ ସ୍କିଲ୍ ସେଟ୍ର ବ୍ୟାଟ୍ସମ୍ୟାନ୍ ଆମ ପାଖରେ ଅଛନ୍ତି, କିନ୍ତୁ ଲଗାତାର ଭାବେ ଆମେ ସେଟାକୁ ଏକ୍ଜିକ୍ୟୁଟ୍ କରିପାରୁନୁ।
ଦେଖନ୍ତୁ, ମୋତେ ଆଜିକାଲି ଯେମିତି କ୍ରିକେଟ ହେଇଗଲାଣି, ଆଗରୁ କ'ଣ କ୍ରିକେଟରେ ଆପଣ ଦେଢ଼ ଦିନ 2 ଦିନ ବ୍ୟାଟିଂ କରିବାକୁ ପଡ଼ୁଥିଲା to get a big runs। ଏବେ କିନ୍ତୁ କ୍ରିକେଟ ହେଇଗଲାଣି, ଆମ ପିଲାଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଆଉ ଯେତିକି ଷ୍ଟ୍ରୋକ୍ସ ଅଛି, ଯଦି ଗୋଟେ ପିଲା ଦେଢ଼ ଦିନ ବି ନୁହେଁ, ଗୋଟେ ଦିନ ଫୁଲ୍ ଡେ ବ୍ୟାଟିଂ କରିବ, 90 ଓଭର ବ୍ୟାଟିଂ କରିବ, ସେ ନିଶ୍ଚୟ 130, 140 runs କରିଦେବ ଗୋଟେ ଦିନରେ।
କିନ୍ତୁ ଏବେ ସମସ୍ତଙ୍କ ମନରେ ସେ ପ୍ରଶ୍ନ, ପୁଣି ଥରେ ସେ ସମୟ କେବେ ଫେରିବ?
140 କରିବା ଅପେକ୍ଷା to bat the whole day, ଭଲ ବ୍ୟାଟିଂ କରିବାର ଅଛି, ଚାରି ପାଞ୍ଚ ଜଣଙ୍କୁ ନେଇକି ବ୍ୟାଟିଂ କରିବାର ଅଛି। ଏଣ୍ଡ ଅଫ୍ the day 320, 330 run ଅଛି ଆଉ ସେ ମେନ୍ ବ୍ୟାଟ୍ସମ୍ୟାନ୍ not out ହେଇକି ଅଛି 130, 140ରେ, ତ ନେକ୍ସଟ ଡେ ସେ ଗୋଟେ ନୂଆ ଇନିଂସ ଆରମ୍ଭ କରିପାରିବ।
ସାର୍, ଆଉ ଗୋଟେ କଥା ଆସୁଛି କି ରଞ୍ଜିରେ ବିଜୟ ହଜାରେ ଆଉ ସୈୟଦ ମୁସ୍ତାକ ଅଲି ଆମେ ଗୋଟିଏ ଗୋଟିଏ ଭେନ୍ୟୁରେ ଖେଳୁଛେ, କିନ୍ତୁ ରଞ୍ଜି ଟ୍ରଫି ଆମ ପାଖରେ ଅପସନ୍ ରହୁଛି, ଆମେ ମଧ୍ୟ ଆମ ହୋମ୍ ଭେନ୍ୟୁରେ ଖେଳିପାରୁଛେ, କିନ୍ତୁ ଆମେ ଆମ ଘରୋଇ ମଇଦାନରେ ଡୋମିନେଟ୍ କରିପାରୁନେ। କାରଣ କ'ଣ ସାର୍?
ଦେଖନ୍ତୁ, ଡୋମିନେଟ୍ ଇନ୍ the sense ମୋତେ ଲାଗେ you have to be positive in your mind। ଖାଲି କହିଲେ ଡୋମିନେଟ୍ କଲେ ହେବନି, ଆପଣଙ୍କୁ ଟିକେ ଆଗ୍ରେସିଭ୍ କ୍ରିକେଟ ଖେଳିବାକୁ ପଡ଼ିବ। ଆଜିକାଲି ଟେଷ୍ଟ ମ୍ୟାଚ୍ ବି ଆପଣଙ୍କୁ ଜିତିବାକୁ ଗଲେ, ଆଉଟରାଇଟ୍ ଜିତିବାକୁ ଗଲେ ଆପଣଙ୍କୁ ପ୍ରଥମ ଦିନ ଆମର ଯଦି ବ୍ୟାଟିଂ ପଡ଼ୁଛି, we will make sure ଯେ 320, 330 ରନ୍ ହେବା ଦରକାର। କାରଣ ସିଏ କ୍ରିକେଟ ଗଲାଣି ଯେ ଗୋଟେ ଦିନ ପୁରା ବ୍ୟାଟିଂ କରିକି 220ରୁ 250 ଫର୍ 2-3 ୱିକେଟ୍ସ, ସେଥିରେ ଆପଣ ମ୍ୟାଚ୍ ବଞ୍ଚେଇ ପାରିବେ। ନେକ୍ସଟ ଡେ ବି କହିହେବନି, ଯଦି ଗୋଟେ କାହାର ଗୋଟେ ଭଲ ସ୍ପେଲ୍ ପଡ଼ିଯାଉଛି ଅପୋଜିସନର, ଆମେ 350, 360ରେ ବି ଆଉଟ୍ ହେଇଯାଉଛୁ। ତେଣୁ ଯଦି ମ୍ୟାଚ୍ ଜିତିବାକୁ ପଡ଼ିବ, ଆମକୁ ପର୍ ଡେ ଆଟଲିଷ୍ଟ 300 plus run କରିବାକୁ ପଡ଼ିବ, ତେବେ ଯାଇକି ଆମେ ଡୋମିନେଟ୍ କରିପାରିବା। ଆଉ ଯଦି ମୁଁ ବୋଲିଂକି ଆସିବି, ଆମକୁ ସେଇଭଳିଆ ବୋଲର୍ସ ରହିବା ଦରକାର ଯେ କି ଗୋଟେ ଗୋଟେ ସ୍ପେଲ୍ରେ ଚାରିଟା ପାଞ୍ଚଟା ୱିକେଟ୍ ନେଇଯାଉଥିବ, ସେ ସ୍ପିନର୍ସ ହୁଅନ୍ତୁ କି ପେସ୍ ବୋଲର ହୁଅନ୍ତୁ, ତେବେ ଯାଇକି ଟିମ୍ ଡୋମିନେଟ୍ କରିପାରିବ।
ବିଗତ ସିଜନ ମାନଙ୍କରେ ଆମେ ଦେଖିଛେ କି ପ୍ଲେଇଂ 11 ହେଇଯାଉ କିମ୍ବା ଆମେ ଯୋଉ 15-16 ଜଣିଆ ଟିମ୍ ନେଇ ଯାଉଛେ, ସେଥିରେ ଆମେ ମିଷ୍ଟେକ୍ କରୁଛେ। ଆର ଉଦାହରଣ ମୋ ପାଖରେ ଗୋଟିଏ ଅଛି କି 2024-25 ସିଜନର ଶେଷ ମ୍ୟାଚ୍ ଓଡ଼ିଶାର ସର୍ଭିସେସ୍ ସହିତ ବୋଧେ ମ୍ୟାଚ୍ ଥିଲା, ଯୋଉଠି ଅନିଲ ପରିଡ଼ା ବ୍ୟାଟିଂ କରୁଥିଲେ। 98-99 ରନ୍ରେ ସେ ବ୍ୟାଟିଂ କରୁଥିଲେ, ଦଳ ଅଲ୍ ଆଉଟ୍ ହେଇଗଲା, ତାଙ୍କ ଶତକଟି ସେ ବଞ୍ଚିତ ହେଲେ। ପରବର୍ତ୍ତୀ ସିଜନ ଯେତେବେଳେ 25-26 ଆରମ୍ଭ ହେଲା, ଷ୍ଟାର୍ଟିଂ ମ୍ୟାଚେସରେ ଆମେ ଅନିଲ ପରିଡ଼ାଙ୍କୁ ଦେଖିବାକୁ ପାଇଲେନି। ଯେତେବେଳେ କମ୍ବ୍ୟାକ୍ କରିଥିଲେ, ନାଗାଲାଣ୍ଡ ମ୍ୟାଚ୍ରେ ସେ କମ୍ବ୍ୟାକ୍ କରିଥିଲେ, ଯୋଉଟାକି କିଟ୍ରେ ଥିଲା। ସେଇ ମ୍ୟାଚ୍ରେ, ସେଇ ସିଜନର ପ୍ରଥମ ମ୍ୟାଚ୍ରେ ସେ 118 ରନ୍ ଅପରାଜିତ ରହିଲେ। ଆମେ ଭାବୁଥିଲେ ଗୋଟିଏ ଇନିଂସ ବୋଧହୁଏ ସେ ଖେଳିଦେଲେ, ବୋଧହୁଏ ତୁକା ହେଇଥାଇପାରେ। ପରବର୍ତ୍ତୀ ମ୍ୟାଚ୍ରେ ଯେତେବେଳେ ତାଙ୍କୁ ଖେଳାଗଲା ତାମିଲନାଡୁ ବିପକ୍ଷରେ, ସିଏ ପ୍ରଥମ ଇନିଂସରେ 56 ରନ୍, ଗୋଟେ ସଂଘର୍ଷମୟ 56 ରନ୍, ଆଉ ଦ୍ୱିତୀୟ ଇନିଂସରେ ସେ 98 ରନ୍ କରିଥିଲେ। ଆମେ ପ୍ଲେଇଂ 11 ଚୁଜ୍ କରିବାରେ କିଛି ଭୁଲ କରିଛେ କି ବିଗତ ସିଜନ ମାନଙ୍କରେ?
ହଁ, ମୁଁ ତ ସେଇଟା କହିପାରିବିନି, କାରଣ ସେଇଟା ଡିପେଣ୍ଡ କରେ କୋଚ୍ ଆଉ କ୍ୟାପ୍ଟେନର କମ୍ବିନେସନ୍ କେମିତି, କାରଣ ସିଏ ବେଟର ଜାଣିପାରିଥିବେ ଯେ ଟିମ୍ କମ୍ବିନେସନଟା କ'ଣ। ଆଉ ମୁଁ କହିବାଟା ସେଇଟା ଠିକ୍ ହେବନି ଯେ ତାଙ୍କୁ କାହିଁକି ଏଇ ଯେଉଁ ଗତ ସିଜନ୍ ଗଲା ତାଙ୍କୁ ମାତ୍ର ଗୋଟେ ଦୁଇଟା ଚାନ୍ସ ମିଳିଲା। ତେଣୁ ସେଇଟା ମୁଁ ଯେମିତି ୟା ପୂର୍ବରୁ କହିଲି, ସେଇଟା ବେଟର କହିପାରିବେ ଯିଏ କୋଚେସ୍ ଥିଲେ ଆଉ ଯିଏ କ୍ୟାପ୍ଟେନ୍ ଥିଲେ, ସେଇ ବେଟର କହିପାରିବେ ଯେ ସେ କାହିଁକି ମୂଳରୁ କାହିଁକି ଗତ ସିଜନରୁ କାହିଁକି ଖେଳିଲେ ନାହିଁ।
କିନ୍ତୁ ଗୋଟେ ଖେଳାଳି ଲଗାତାର ଭଲ ପ୍ରଦର୍ଶନ କରୁଛି, ବୋଧହୁଏ ସେଇ ଫିଟିଂ ଯୋଉ କ୍ୟାପ୍ଟେନ ଖୋଜୁଥିବ, ଯୋଉ କମ୍ବିନେସନ ଖୋଜୁଥିବ, ତା ଭିତରେ ଫିଟ୍ ହେଇପାରୁନଥିବ। ଆପଣ ସେ ତା ଉପରେ ଗୁରୁତ୍ୱ ଦେବେ କି ପ୍ଲେଇଂ 11 ଯେମିତି ଚୁଜ୍ କରିବେ, ଗୋଟେ ପ୍ଲେୟାରକୁ ସେତିକି ସୁଯୋଗ ମିଳିବା ଦରକାର, ତାକୁ ସେତିକି ଫ୍ରିଡମ୍ ମିଳିବା ଦରକାର କି ଗୋଟେ ଇନିଂସ ଫ୍ଲପ୍ ହେଲେ ପରବର୍ତ୍ତୀ ଇନିଂସରେ ତା ମୁଣ୍ଡରେ ସେ ଚାପ ନଥିବ କି ମୁଁ ପରବର୍ତ୍ତୀ ମ୍ୟାଚରେ ଡ୍ରପ୍ ହେଇଯିବି।
ନିଶ୍ଚୟ, କାରଣ ଯେଉଁ କଥାଟି କହିଲେ ବହୁତ ଭଲ କଥାଟି କହିଲେ। ଆଜ୍ ଏ ପ୍ଲେୟାର ଦେଖନ୍ତୁ, ଚାପରେ ମୋତେ ମୁଁ ଆଜ୍ ଏ କୋଚ୍ ମୁଁ ଏତିକି କହିପାରିବି ଯେ କୌଣସି ପ୍ଲେୟାରଙ୍କୁ ସେମିତି ଚାପ ଦେବିନି ଯେ ତୁ ଯଦି ପରଫର୍ମ ନ କରିବୁ ଏଇ ମ୍ୟାଚ୍ରେ, ତୁ ଆର ମ୍ୟାଚ୍ ଡ୍ର ମାନେ ବାହାରେ ବସିବୁ କି ଟିମ୍ରୁ ବାହାରି ଯିବୁ। ଆଜ୍ ଏ କୋଚ୍ ମୋ କାମ ହେଲା ମୋଟିଭେସନ୍ ତାଙ୍କୁ ଦେବା, ତାଙ୍କ ମାଇଣ୍ଡରୁ ମାଇଣ୍ଡ ସେଟ୍ ଟିକେ ଚେଞ୍ଜ କରିବାର ଅଛି ଯେ ହଁ, ତୋତେ କୋଚ୍ ଆଉ ମ୍ୟାନେଜମେଣ୍ଟ ସିଲେକ୍ସନ୍ କମିଟି ତୋତେ ବ୍ୟାକ୍ କରିବ, ତୁ ପ୍ଲେ your natural game, ତୋର ବ୍ୟାଟିଂ ହଉ ବୋଲିଂ ହଉ। କାରଣ ସମସ୍ତଙ୍କର ସବୁବେଳେ ସମାନ ଦିନ ରୁହେନି।
ଯେମିତି ଆପଣ କହିଲେ ଅନିଲ ପରିଡ଼ା, ନୋ ଡାଉଟ୍ ସେ ଯେତିକି ମ୍ୟାଚେସ୍ ଖେଳିଛନ୍ତି, ବହୁତ ଭଲ କରିଛନ୍ତି ଓଡ଼ିଶା ପାଇଁ ଆଉ ନିଜ ପାଇଁ। ଆଉ ସେଭଳିଆ ପ୍ଲେୟାର ବି, ମୋ ଭଳିଆ ସେଇଭଳିଆ ପ୍ଲେୟାର ବି ମୋତେ ଦରକାର ଟିମ୍ରେ, ଯିଏକି ଟିମ୍କୁ ନେଇକି ଆଗକୁ ଯାଉଛି ଇନଷ୍ଟେଡ୍ ଅଫ୍ ଇଣ୍ଡିଭିଜୁଆଲ ପରଫର୍ମାନ୍ସ। କାରଣ ମୋତେ ଲାଗେ ଯଦି ଟିମ୍ କି ଆପଣ ଗୋଟେ ପ୍ଲେୟାର ନେଇକି ଯାଉଛି, ନିଶ୍ଚୟ ମୋତେ ସେଇଭଳିଆ ପିଲା ଦରକାର, ଯିଏକି ମୋତେ ସେଇଭଳିଆ ପିଲା ଦରକାର ନାହିଁ ଯିଏକି ନିଜ ପାଇଁ ଖେଳିକି 40-50 କରିକି ଗୋଟେ ଦୁଇଟା ୱିକେଟ୍ ନେଇକି ମୁଁ ଯେମିତି ନେକ୍ସଟ ମ୍ୟାଚ୍ ଟିମ୍ରେ ରହିବି। ତେଣୁ ମୁଁ ବହୁତ ଜାଗାରେ ଆଗରୁ ବି କହିଛି, ଯଦି ଆମ ଟିମ୍ରେ, ଓଡ଼ିଶା ଟିମ୍ରେ ଅଛନ୍ତି ଯଦି ଚାରି ପାଞ୍ଚ ଜଣ ମ୍ୟାଚ୍ ୱିନର ହେଇଯିବେ, ଯେକୌଣସି ଫର୍ମାଟ୍ ହଉ, Odisha will touch the sky.
Sir, red ball cricket ଗୋଟେ ଏମିତି ଫର୍ମାଟ୍ ଯୋଉଠି ଗୋଟେ ଭଲ ଗୋଟେ କ୍ୟାପ୍ଟେନ୍ ଆମକୁ ଦରକାର। ଆମେ ଭାରତୀୟ ଦଳରେ ବି ଦେଖିଛେ, ବିରାଟ କୋହଲି ଯେତେବେଳେ କ୍ୟାପ୍ଟେନ୍ ଥିଲା, ଆମେ ପ୍ରତିଟି ଗ୍ରାଉଣ୍ଡରେ, ପ୍ରତିଟି ଭେନ୍ୟୁରେ ଡୋମିନେଟ୍ କରି ଖେଳୁଥିଲେ। ପରେ ବୋଧହୁଏ ରୋହିତ ଶର୍ମା ଆସିଲା ପରେ ସେଇ ଡୋମିନେନ୍ସ ଆମେ ଦେଖିବାକୁ ପାଇଲେ ନାହିଁ। ତ କ୍ୟାପ୍ଟେନର ଭୂମିକା ଗୋଟେ ଟେଷ୍ଟ ଦଳରେ, କ୍ରିକେଟର ତ ନିଶ୍ଚିନ୍ତ ଗୁରୁତ୍ୱପୂର୍ଣ୍ଣ, ବଟ୍ କିନ୍ତୁ ଗୋଟେ ଟେଷ୍ଟ ମଲ୍ଟି ଡେ ଫର୍ମାଟରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। କିନ୍ତୁ ବିଗତ କିଛି ବର୍ଷ ମାନଙ୍କରେ ଆମେ ଅଧିକ କ୍ୟାପ୍ଟେନ୍ ନେଇଯାଇଛେ, ଅନେକ ଏକ୍ସପେରିମେଣ୍ଟ କରିସାରିଛେ। ତ ଆପଣ ସେଇ କ୍ୟାପ୍ଟେନକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି କି ଗୋଟେ ଖେଳାଳି ଉପରେ ସେ ଭାର ଦବା ପାଇଁ ଆପଣ ଚିନ୍ତା କରିଛନ୍ତି?
ନିଶ୍ଚୟ, କାରଣ ମୋତେ ଲାଗେ ଆପଣ ବଢ଼ିଆ କଥାଟି କହିଲେ ଯେ କି କ୍ୟାପ୍ଟେନ୍, ମୋ ମତରେ ଯଦି କ୍ୟାପ୍ଟେନ୍ is a ପରଫର୍ମର, ନିଶ୍ଚୟ ସେ ଟିମ୍ ଭଲ କରିବ। ଆପଣ ଦେଖନ୍ତୁ, ଯିଏ ବି ରଞ୍ଜି ଟ୍ରଫିର ଯେକୌଣସି ଫର୍ମାଟ୍ ହଉ, ନିଶ୍ଚୟ ସେ କ୍ୟାପ୍ଟେନ୍ ନିଶ୍ଚୟ ଭଲ କରିଥିବ। ତ କ୍ୟାପ୍ଟେନ୍ ଶୋଜ୍ ଦ ରୋଡ୍। ଆଉ ଏବେ ବି ମୁଁ ଆପଣଙ୍କୁ ଏହା କହିପାରିବି, ମୁଁ ଯାହାକୁ ବି କ୍ୟାପ୍ଟେନସିପ୍ ଆମେ ଭାବିବ, ଟିମ୍ ମ୍ୟାନେଜମେଣ୍ଟ ଭାବିବେ, ଆମେ ତାପରେ ପୁରା ଭରସା ରଖିବୁ, ଗୋଟେ ସିଜନ୍ ତାକୁ ଦବୁ ଆଉ ତାପରେ ଦେଖିବୁ ଯେ ସିଏ କ'ଣ କରିପାରୁଛି ଓଡ଼ିଶା ପାଇଁ ଆଉ ନିଜ ପାଇଁ।
ଭଲ କଥାଟି ଆପଣ କହିଲେ। ଜାମ୍ମୁ କାଶ୍ମୀର ଚାମ୍ପିୟନ ହେଇଛି, କ୍ୟାପ୍ଟେନ୍ 40-41 ବର୍ଷର ପାରସ ଡୋଗ୍ରା ମଧ୍ୟ ସାମ୍ନାରେ ରହି ନେତୃତ୍ୱ କରୁଥିଲେ। ସେଇଭଳିଆ କ୍ୟାପ୍ଟେନ୍ ଜଣେ ଆମେ ଆଶା କରିବା। ଟିକେ ଧଳା ବଲ୍ ପାଖକୁ ଆସିବା, ବିଶେଷ କରିକି ୱାନ୍ ଡେ ଫର୍ମାଟରେ ଆସିବା। 2025-26 ସିଜନରେ ଆମେ ଯେତେବେଳେ ବିଜୟ ହଜାରେ ଚାଲିଥିଲା, ସେଠି ଆମେ ଦିଲ୍ଲୀକୁ ହରାଇଛେ। ଦିଲ୍ଲୀ ଭଳିଆ ଷ୍ଟାର ଷ୍ଟଡ୍ ଟିମ୍ ପୁରା ଥିଲା। ରିଷଭ ପନ୍ତ ଥିଲେ, ନୀତିଶ ରାଣା ଥିଲେ, ପ୍ରିୟାଂଶ ଆର୍ୟା ଥିଲେ, ପ୍ରିନ୍ସ ଯାଦବ, ନବଦୀପ ସୈନି, ଅନେକ ଖେଳାଳି ଥିଲେ। କିନ୍ତୁ ସେଇଭଳିଆ ଦଳକୁ ଆମେ ହ୍ୱାଇଟ୍ ବଲ୍ରେ ହରେଇଲେ। ଆମ ପାଖରେ ସେ ପ୍ରତିଭା, ପୁଣି ସେ ପ୍ରଶ୍ନ ଆସେ, ଆମ ପାଖରେ ସେ ପ୍ରତିଭା ଅଛନ୍ତି, କିନ୍ତୁ ତଥାପି ଆମେ କାହିଁକି ଲ୍ୟାକ୍ କରୁଛେ?
ଦେଖନ୍ତୁ, ଗୋଟେ ଦେଖନ୍ତୁ, ଦିଲ୍ଲୀ ହଉ କି ବମ୍ବେ ହଉ।
ମୁଁ ଏଇ ପ୍ରଶ୍ନଟି ହ୍ୱାଇଟ୍ ବଲ୍ ପାଇଁ ପଚାରୁଛି କି ହ୍ୱାଇଟ୍ ବଲ୍ରେ ଆମେ କଣ lack କରୁଛେ?
ନାଇଁ, ଆପଣ ଯେମିତି କହିଲେ ଯେ ଗତ ସିଜନ ଆମେ ସେଇଟା ବାଙ୍ଗାଲୋରରେ ମ୍ୟାଚ୍ ହେଇଥିଲା, ମୁଁ ଯେତିକି ମନ ଅଛି ଆଲୁରରେ ମ୍ୟାଚ୍ ହେଇଥିଲା, ବିରାଟ କୋହଲି ଖେଳୁନଥିଲେ, ଆଉ ସବୁ ସମସ୍ତେ ଖେଳୁଥିଲେ। ମୋର ମନେ ଅଛି ସେ ମ୍ୟାଚଟା। ଦେଖନ୍ତୁ, ମୁଁ ଯେମିତି କହୁଛି ଯେ ବମ୍ବେ ହଉ କି ଦିଲ୍ଲୀ ହଉ, ତାମିଲନାଡୁ, ଯେଟା ବଡ଼ ବଡ଼ ଟିମ୍ ହଉ ଇଣ୍ଡିଆରେ, କ୍ରିକେଟରେ ଅନସର୍ଟନ ଗେମ୍, ଖାସ କରିକି ଇନ୍ ହ୍ୱାଇଟ୍ ବଲ୍, ସେ 20 ଓଭର ହଉ କି 50 ଓଭର ହଉ। କାରଣ ଏଥିରେ ଭାବିବାକୁ ଆପଣଙ୍କ ପାଖରେ ସମୟ ନାହିଁ। ଖାସ କରି 20 ଓଭର ତ ଆପଣ ଭାବିଲା ବେଳକୁ ଖେଳ ସରିଗଲାଣି। 50 ଓଭରରେ ଫିର୍ ବି ଟିକେ ଆପଣଙ୍କୁ ଚାନ୍ସ ମିଳିବ ଟୁ କମ୍ ବ୍ୟାକ୍। ତେଣୁ ଯଦି ଆମ ପିଲା ଯଦି ସେଇଭଳିଆ ପଜିଟିଭ କ୍ରିକେଟ ଖେଳିବା, ଯଦି ଏଇ ସିଜନରେ ଆମେ ଖେଳିବେ, ବହୁତ ବିଗ୍ ବିଗ୍ ଟିମ୍ କି ବି ଆମେ ହରେଇ ପାରିବା। ସେମିତି ଆଗରୁ ବି ଆମେ ଖେଳିଲା ବେଳେ ବି ଆମେ ଦେଖିଛୁ, ଆମେ ବହୁତ ବଡ଼ ବଡ଼ ଟିମ୍ କି ବି ହରେଇଛୁ। ଆମେ ରିଟାୟାରମେଣ୍ଟ ନେଲା ପରେ ବି ଯେଉଁମାନେ ଖେଳୁଛନ୍ତି, ଯେଉଁମାନେ ଖେଳୁଥିଲେ, ସେମାନେ ବି ବହୁତ ବଡ଼ ବଡ଼ ଟିମ୍ସ କି ହରେଇଛୁ। କିନ୍ତୁ ସେଇଟା ଗୋଟେ ଦରକାର, ସେଇଟା ଗୋଟେ କଣ୍ଟିନ୍ୟୁଅସଲି ହେବା ଦରକାର। ଇଏ ନୁହେଁ ଯେ ହଁ, ଦିଲ୍ଲୀ ଠାରୁ ଆମେ ଗୋଟେ ଜିତିଗଲୁ, ପୁଣି 4-5 ବର୍ଷ ପରେ ଆଉ ଗୋଟେ ବଡ଼ ଟିମ୍ କରିବୁ। ସେମିତି ହେଲା ବେଳକୁ ହଁ ଭାଇ, ଗୋଟେ ବାଇଚାନ୍ସ ଆମେ କେମିତି ଦିଲ୍ଲୀ ଠାରୁ ଜିତିଯାଉଛୁ, ସେଇଟା ନ ହେଇକି ଆମକୁ କଣ୍ଟିନ୍ୟୁଅସଲି ମ୍ୟାଚ୍ ୱିନିଂ ହେବା ଦରକାର, ଆଜ୍ ମ୍ୟାଚ୍ ୱିନର ହେବା ଦରକାର ଆଜ୍ ଏ ଟିମ୍।
ଆପଣ ପୂର୍ବରୁ ମଧ୍ୟ ମେନସନ କରିସାରିଛନ୍ତି କି ଆମର ଏମିତି ଗୋଟିଏ ବୋଲର ଦରକାର ଯିଏ 5 ୱିକେଟ ନେଇପାରୁଥିବ। ବୋଲିଂରେ ଆମେ ସାର୍ ଟିକେ ଦୁର୍ବଳ ଅଛି କି? ଏଥିପାଇଁ ମୁଁ କହୁଛି, କାରଣ ଆପଣ ପୂର୍ବ ସିଜନରେ ବିଜୟ ହଜାରେ ଟ୍ରଫିରେ ସର୍ଭିସେସ୍ ସହିତ ବୋଧହୁଏ ଆମର ମ୍ୟାଚ୍ ଥିଲା, ଆମେ 345 ରନ୍ ପାଖାପାଖି କରିଥିଲେ, ଯୋଉଥିରେ କି ବିପ୍ଳବ ଭାଇ 100 ମାରିଥିଲେ ଆଉ ସ୍ୱସ୍ତିକ 200 ମାରିଥିଲେ। ଠିକ କହୁଛି ସାର୍? ସେଇ ମ୍ୟାଚ୍ରେ ଆମେ ଭଲ ଖେଳିଥିଲେ, କିନ୍ତୁ ତଥାପି ଆମେ ସେ ମ୍ୟାଚ୍କୁ ଅଟକେଇ ପାରିଲେନି, ଆମେ ହାରିଗଲେ। ଆମ ବୋଲିଂ ଦୁର୍ବଳ ରହୁଛି?
ଦୁର୍ବଳ ନୁହେଁ, ମୁଁ କହିବିନି ଯେ ଦୁର୍ବଳ ବୋଲି। ମୋତେ ଲାଗେ ଟିକେ ଟ୍ୟାକ୍ଟଫୁଲି ବୋଲିଂ କରିବା ଦରକାର, କାରଣ 345 ଗୋଟେ ବହୁତ ବଡ଼ ସ୍କୋର, ଅଲମୋଷ୍ଟ 7 ରନ୍ ଲେଖା ଦରକାର ପ୍ରତି ଓଭରରେ ସେ ମ୍ୟାଚ୍ ଜିତିବାକୁ। ମୋତେ ଲାଗିଲା କାରଣ I may be wrong, କାରଣ ମୁଁ ତ ସେ ଟିମ୍ରେ ନଥିଲି କି ଆସୋସିଏଟ୍ ନଥିଲି, କିନ୍ତୁ ମୁଁ ଯାହା ବାହାରୁ ଯାହା ଆମେ ଗୋଟେ ଲେମ୍ୟାନ୍ ହିସାବରେ ଦେଖିବା ଯେ ଏତେ ରନ୍ କରିକି ଆମେ ହାରିଗଲୁ ମାନେ ନିଶ୍ଚୟ ଆମର ବୋଲିଂର କିଛି ୱିକ୍ ଥିବ। ଦେଖନ୍ତୁ, ସେଇ ବୋଲର ବି ଆମକୁ ନେଇକି ଦିଲ୍ଲୀ ସହିତ ବି ମ୍ୟାଚ୍ ଜିତେଇଛନ୍ତି। ସେଇ ବୋଲରକୁ ବି ନେଇକି ଆପଣ ଯେମିତି କହିଲେ ସର୍ଭିସେସ୍ ସହିତ ବି ଆମେ ହାରିଯାଇଛୁ, ସୌରାଷ୍ଟ୍ର ସହିତ ବି ଆମେ ହାରିଯାଇଛୁ ବହୁତ ବଡ଼ ରନ୍ କରିକି। ତେଣୁ ମୁଁ କହିବି ହଁ, ବୋଲିଂରେ ଟିକେ ଲାକୁନା ରହୁଛି ଆମର, ଯେଉଁଟାକି ମୁଁ ସେଇଟାକୁ ବି ରେକ୍ଟିଫାଇ କରିବାକୁ ଆରମ୍ଭ କରିସାରିଲିଣି। ଆମର କେଉଁ କେଉଁଥିରେ ସ୍ପିନର ହୁଅନ୍ତୁ କି ପେସ୍ ବୋଲର ହୁଅନ୍ତୁ, ଆମକୁ ଟିକେ ୱିକେଟ୍ ଟେକିଂ ବୋଲର ହେବା ଦରକାର ଇନଷ୍ଟେଡ୍ ଅଫ୍ ଡିଫେନ୍ସିଭ୍ ବୋଲର।
ଏବେ ଟିକେ ସାର୍ ଟି20 ଫର୍ମାଟ୍ ଆଡ଼କୁ ଆସିବା। ଟି20 ଫର୍ମାଟ୍ରେ କ'ଣ କଲେ ଆମେ ଆଗକୁ ବଢ଼ିପାରିବା? ବର୍ତ୍ତମାନ ଆଇପିଏଲ୍ ଚାଲିଛି, 250 ରନ୍ ବି ଆପଣ କହିଲେ ସେଫ୍ ନୁହେଁ। ଆଇପିଏଲ୍ ତ ପ୍ରତିଦିନ ଆମେ 250 ରନ୍ ଭଳିଆ ଦେଖୁଛେ, କିନ୍ତୁ ଆମେ 200 କରିପାରୁନି। ବିଗତ ସିଜନରେ ବୋଧ ହୁଏ ଗୋଟିଏ କିମ୍ବା କୋଉ ମ୍ୟାଚ୍ରେ ଆମେ 200 କରିଥିବା, ନହେଲେ ଆମେ 200 ରନ୍ ତଳେ ସ୍କୋର କରୁଛେ। ଆମ ପାଖରେ ସ୍ୱସ୍ତିକ ଭଳିଆ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଗୋବିନ୍ଦ ପୋଦାର, ବିପ୍ଳବ ସାମନ୍ତରାୟ, ଏମିତି ଅନେକ ଖେଳାଳି ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ 200 କରିବାରେ ସକ୍ଷମ ହଉନି। କୋଉଠି ସାର୍ ଆମର ଲ୍ୟାକ୍ କରୁଛି ବ୍ୟାଟିଂରେ?
ଦେଖନ୍ତୁ, ଲ୍ୟାକ୍ ମୁଁ କହିବିନି, କିନ୍ତୁ you have to be a match winner. ଯେମିତି ଆପଣ କହିଲେ ଯେ 200 ରନ୍, କାରଣ ଆପଣ ଦେଖନ୍ତୁ, ବହୁତ ମ୍ୟାଚେସ୍ ସେ ଟିମ୍ ବି ଅଛି 200 ରନ୍କୁ ବି ଅଟକେଇ ଦେଇଛନ୍ତି, 150 ରନ୍କୁ ବି ଅଟକେଇ ଦେଇଛନ୍ତି। ତେଣୁ it should be a good combination of batting, bowling. ଯଦି ବ୍ୟାଟ୍ସମ୍ୟାନ୍ କରୁନାହାନ୍ତି, ବୋଲରଙ୍କ ଜବ୍ ହେଲା ସିଏ ମ୍ୟାଚ୍ ଜିତେଇବେ। ଯେଉଁଦିନ ବୋଲର ମାଡ଼ ଖାଇ ହେଉଛନ୍ତି, ସେଦିନ ବ୍ୟାଟ୍ସମ୍ୟାନଙ୍କ କାମ ହେଲା ଯେ ବ୍ୟାଟିଂରେ ରନ୍ କରିକି ଆମକୁ ଟିମ୍କି ଆଗକୁ ନେଇକି ଯିବାକୁ ପଡ଼ିବ। ତେଣୁ ମୋତେ ଲାଗୁଛି ଯେ 200 150 ରନ୍ ବଡ଼ କଥା ନୁହେଁ। ଆମକୁ ଲାଗୁଛି ଯେ ମ୍ୟାଚ୍ ୱିନିଂ ପରଫର୍ମାନ୍ସ ହେବା ଦରକାର instead of playing for themself. ମୁଁ ଯାହା ଅନୁଭବ କଲିଣି, ମୁଁ ବି ଏକ୍ସପିରିଏନ୍ସ କରୁଛି ଯେ ଆମେ 40 50 କରିକି we are happy ଯେ ମୁଁ ନେକ୍ସଟ ମ୍ୟାଚ୍ରେ ମୁଁ ଟିମ୍ର ଅଛି। ଇନଷ୍ଟେଡ୍ ଆପଣ ଦେଖନ୍ତୁ, ଅପୋଜିସନରେ ସେ 40 50ଟାକୁ 70, 80, 90, 150 ବି ମାରି ଦେଉଛନ୍ତି ଟି20ରେ। ତେଣୁ ଆପଣଙ୍କୁ ସେଇଭଳିଆ ପରଫର୍ମାନ୍ସ କରିବାକୁ ପଡ଼ିବ। ଆଉ ବୋଲିଂ, ଯଦି ବୋଲିଂ ପାର୍ଟରେ ଆସିବି, ଯେମିତି ୟା ପୂର୍ବରୁ କହିଥିଲି, ଆମକୁ ୱିକେଟ୍ ନେବାକୁ ପଡ଼ିବ। ଏନି ଟିମ୍ ୱାର୍ଲଡରେ, ଏନି ଟିମ୍ ହଉ, ଯଦି ୱିକେଟ୍ ଆମର ଅପୋଜିସନ୍ ୱିକେଟ୍ ନେଉଛି, ନିଶ୍ଚୟ ସାମ୍ନା ଟିମ୍ ପଛରେ ରହିବ, ବ୍ୟାକଫୁଟ୍ରେ ରହିବ।
ଟି20 କ୍ରିକେଟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫେଜ୍ ଆସେ ଫିୟରଲେସ୍ ବ୍ୟାଟିଂ, ଯୋଉଟା ବର୍ତ୍ତମାନ ଚାଲିଛି। ଇଶାନ କିଶାନ ହୁଅନ୍ତୁ, ଅଭିଷେକ ଶର୍ମା, ବର୍ତ୍ତମାନ ତ ବୈଭବ ସୂର୍ଯ୍ୟବଂଶୀ, ତାଙ୍କୁ ଦେଖିବା ପାଇଁ ବୋଧହୁଏ ଅନେକ ଲୋକ ଟିଭି ଅନ୍ କରୁଥିବେ। ଯେତେବେଳେ ଟି20 କ୍ରିକେଟ କଥା ଆମେ କହୁଛେ, ସେ ଫିୟରଲେସ୍ ବ୍ୟାଟିଂ କଥା କହୁଛେ, ଗୋଟେ ବ୍ୟାଟ୍ସମ୍ୟାନ୍ ଯଦି ସେଇଭଳିଆ ଓଡ଼ିଶାର ଗୋଟେ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିବା ପାଇଁ ଚାହିଁବ, କିନ୍ତୁ ତା ମନରେ ଭୟ ଥିବ, ଯେତେବେଳେ ଆମେ କୁହାଯାଏ ଦୋଧାରୀ ତଲୱାର, କେତେବେଳେ ରନ୍ ଆସିବ, କେତେବେଳେ ଆପଣ ଶୂନରେ ବି ଆଉଟ୍ ହେବେ। କିନ୍ତୁ ସେତେବେଳେ ଗୋଟେ ପ୍ରଶ୍ନ ମନରେ ଆସୁଥିବ କି ଯଦି ଏଇ ମ୍ୟାଚ୍ରେ ମୁଁ ଶୂନରେ ଆଉଟ୍ ହେଉଛି ଆଉ ପରବର୍ତ୍ତୀ ମ୍ୟାଚ୍ ମଧ୍ୟ ସମାନ ସ୍ଥିତି ହେଉଛି, ବୋଧହୁଏ ମୋତେ କୋଚ୍ ଦଳରୁ ବାହାର କରିଦେଇ ପାରନ୍ତି। ଟି20 କ୍ରିକେଟରେ ବିଶେଷ କରିକି ଏଠି ଆପଣ କୋଉ ରଣନୀତି ଆପଣେଇବେ? ଗୋଟେ ପ୍ଲେୟାରକୁ କେତେ ଫ୍ରିଡମ୍ ଦେବେ କି ଖୋଲିକି ଖେଳିବା ପାଇଁ?
ଦେଖନ୍ତୁ, ସେଇଟା ପ୍ରାକ୍ଟିସରେ ହିଁ ହେବ। ଆମେ ସବୁବେଳେ ମନେ ରଖିବା କଥା ଯେ champions are made in practice. ମ୍ୟାଚ୍ରେ କିଛି ନାହିଁ। ଯଦି ଆପଣ ହୋମୱାର୍କ, ଯେମିତି ମୁଁ ବହୁତ ଥର ଆଗରୁ ଜାଗାରେ ବି ବହୁତ ଜାଗାରେ କହିଛି, ଯଦି ମୁଁ ହୋମୱାର୍କ କରିକି ଯାଇଥିବି, ମୁଁ କ୍ଲାସ୍ରେ ଫର୍ଷ୍ଟ ବେଞ୍ଚରେ ବସିବି। ମୁଁ ଯଦି ହୋମୱାର୍କ କରିକି ଯାଇନଥିବି, ମୁଁ ଲାଷ୍ଟ ବେଞ୍ଚରେ ବସିବି। ଯଦି ଆପଣ ସେଇଭଳିଆ ଫିୟରଲେସ୍ ବ୍ୟାଟିଂ କରିଥିବେ ପ୍ରାକ୍ଟିସରେ କି ପ୍ରାକ୍ଟିସ୍ ମ୍ୟାଚ୍ରେ, ନିଶ୍ଚୟ ଷ୍ଟେଟ୍ ମ୍ୟାଚ୍ରେ ସେଇଟା ରିଫ୍ଲେକ୍ଟ କରିବ ହିଁ କରିବ। ତେଣୁ ମୁଁ ସବୁବେଳେ ଚାହେଁ, ପ୍ରାକ୍ଟିସଟା ଯଦି ଆମେ ଟଫ୍ କରିଥିବା, ଅନେଷ୍ଟଲି ହାର୍ଡ଼ୱାର୍କ କରିଥିବା, ନିଶ୍ଚୟ ସେଇଟା ରିଫ୍ଲେକ୍ଟ କରିବ ବୋର୍ଡ଼ ମ୍ୟାଚ୍ରେ।
ଏଇ ସିଜନ ପାଇଁ ଆପଣ ତିନୋଟି ଫର୍ମାଟ୍ ଅଛି, କୋଉ କୋଉ ଫର୍ମାଟ୍ ଉପରେ କେଉଁଭଳି ରଣନୀତି ନେବେ? ଯେମିତି ଆପଣ ଷ୍ଟାର୍ଟିଂରୁ କହିଲେ କି ବ୍ୟାଟିଂରେ ଗୋଟେ ଆପଣ ଓପନର୍ସ ମାନଙ୍କ ଉପରେ ଧ୍ୟାନ ଦେବେ, ବୋଲର୍ସ ଗୋଟେ ଏମିତି ଖୋଜିବେ, 5 ୱିକେଟ୍ ନେବେ। ଗୋଟେ ଅଲରାଉଣ୍ଡର ଗୋଟେ ସେଇଭଳିଆ ଦରକାର, ଯୋଉଟା ଭାରତୀୟ ଦଳ ବି ବର୍ତ୍ତମାନ ଖୋଜୁଛି। ହାର୍ଦ୍ଦିକ ପାଣ୍ଡ୍ୟା ଅନଫିଟ୍ ହେଲେ ନୀତିଶ ରେଡ୍ଡିଙ୍କୁ ରେଡି ପ୍ରସ୍ତୁତ କରୁଛି। ଓଡ଼ିଶା ପାଖରେ ମଧ୍ୟ ସେମିତି ଜଣେ ଷ୍ଟାର ଅଲରାଉଣ୍ଡର ଅଛନ୍ତି, ଯିଏ ହେଲେ ଗୋବିନ୍ଦ ପୋଦାର। ବ୍ୟାଟିଂ ଭଲ କରନ୍ତି, ସ୍ପିନ୍ ମଧ୍ୟ ଭଲ ପକେଇ ପାରନ୍ତି। ତାଙ୍କୁ ଛାଡ଼ିଲା ପରେ ଆଉ ସେଇଭଳିଆ ଅଲରାଉଣ୍ଡର ଆମେ କେବେ ପାଇବା ଓଡ଼ିଶା ଟିମ୍ରେ?
ଦେଖନ୍ତୁ, ଅଲରାଉଣ୍ଡର ଖାଲି କହିଲେ ହେବନି। ଆପଣଙ୍କୁ ଅଲରାଉଣ୍ଡର ହଉ କି ଯିଏ ବି ହଉ, ଆପଣଙ୍କୁ ମ୍ୟାଚ୍ ଜିତେଇ ପାରୁଥିବ। ଖାଲି ମୁଁ ଏକ୍ଜାମ୍ପଲ୍ କହିବି, ଗୋଟେ ଏକ୍ସ ପ୍ଲେୟାର, ସେ ଅଲରାଉଣ୍ଡର, କିନ୍ତୁ ଅଲରାଉଣ୍ଡରରେ ତାଙ୍କର ଅଲରାଉଣ୍ଡିଂ ପରଫର୍ମାନ୍ସରେ ମ୍ୟାଚ୍ ଆମେ ଓଡ଼ିଶାକୁ ସିଏ ଜିତେଇ ପାରୁଛି କି ନାହିଁ। ସିଏ ନୁହେଁ ଯେ ମୁଁ 30 40 କଲି, ଗୋଟେ ଦୁଇଟା ୱିକେଟ୍ ନେଲି, ମୋ ଜାଗାଟା ସିଓର ହେଇଗଲା ନେକ୍ସଟ ମ୍ୟାଚ୍କୁ। କିନ୍ତୁ ସେଇ ଯେଉଁ 30 40, ଗୋଟେ ଦୁଇଟା ୱିକେଟ୍ ନା ତାକୁ କିଛି ହେଲ୍ପ କଲା ଆଗକୁ ଯିବାକୁ ଆଜ୍ ଏ ପ୍ଲେୟାର, କିମ୍ବା ନା ଟିମ୍କି କିଛି ହେଲ୍ପ କଲା ଆଗକୁ ଯିବାକୁ। ଯଦି ସେ ସେଇଭଳିଆ ଦେଖନ୍ତୁ, ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା ଯେମିତି ଆପଣ ଏକ୍ଜାମ୍ପଲ୍ ଦେଲେ, ସେ ବ୍ୟାଟିଂରେ ନହେଲେ ବୋଲିଂରେ କରିଦେଉଛନ୍ତି, ବୋଲିଂରେ ନହେଲେ ବ୍ୟାଟିଂରେ କରିଦେଉଛନ୍ତି, ନହେଲେ ଏକ୍ସେପସନାଲି ଫିଲ୍ଡିଂରେ ବି ଗୋଟେ ଦୁଇଟା ବ୍ରିଲିଆଣ୍ଟ କ୍ୟାଚ୍ ଧରିଦେଉଛନ୍ତି। ତେଣୁ ସେଇଭଳିଆ ଅଲରାଉଣ୍ଡର ମୁଁ ଦେଖିଛି, ଅଣ୍ଡର 23ରୁ ଯୋଡ଼େ ତିନିଟା ପ୍ଲେୟାରଙ୍କୁ ମୁଁ ଦେଖିଛି, ଯେଉଁମାନେ ବି ମୁଁ ଭାବୁଛି ପ୍ରୋବାବୁଲ୍ସରେ ଆସିବେ। ତାଙ୍କ ପଛରେ ବି ମୁଁ କାମ କରିବି, ତାଙ୍କୁ ବି ମୁଁ ପ୍ରେସକ୍ରାଇବ୍ କରିବି ତାଙ୍କର ସ୍ପେଶାଲ ରୋଲ୍ କ'ଣ ରହିବ, ଖାସ କରିକି ହ୍ୱାଇଟ୍ ବଲ୍ରେ ଟି20ରେ ହଉ, 50ରେ ହଉ, ଯଦି ରେଡ଼୍ ବଲ୍କୁ ଆସୁଛନ୍ତି ରେଡ଼୍ ବଲ୍ରେ। ତେଣୁ ତାଙ୍କୁ ସ୍ପେସିଫିକ୍ ରୋଲ୍ ଦେବାକୁ ପଡ଼ିବ ଯେ ତମ କାମ ହେଲା ଏଇଆ, ଆଜି ତମେ ସକ୍ସେସ୍ ହେଇନ, କିନ୍ତୁ ଯଦି ତମେ ପ୍ରୋସେସ୍ ଆମେ ଯଦି ଫଲୋ କରିବା, ନିଶ୍ଚୟ ଆଜି ନ ହେଇଛି କାଲି ଆମେ ଇଏ ହବା, ସକ୍ସେସ୍ ହବା।
ସାର୍, ମୁଁ ଦୁଇଟି ପ୍ଲେୟାରଙ୍କ ନାଁ ନେବି। ଏ ପ୍ରଶ୍ନ ମୁଁ ଏଥିପାଇଁ ପଚାରିଥିଲି କାରଣ ମୋ ମନରେ ଦୁଇ ଜଣ ଖେଳାଳିଙ୍କ ନାଁ ଅଛି ଯାହାଙ୍କୁ ମୁଁ ବ୍ୟକ୍ତିଗତ ଖେଳିବାର ଦେଖିଛି। ଗୋଟେ ହେଲେ ସୌମ୍ୟ ରଞ୍ଜନ ଲେଙ୍କା, ଯିଏକି ସିନିୟର ଦଳରେ ଅଛନ୍ତି, ଆଉ ଜୁନିୟର ଦଳରେ ଜଣେ ପୀୟୁଷ ମନ୍ତ୍ରୀ।
ଯିଏକି ଆପଣ ଯେତେବେଳେ ଅଣ୍ଡର 19ରେ ଥିଲେ, ସେ ମଧ୍ୟ ଭଲ ଖେଳିଥିଲେ। ଦୁଇଟି ଖେଳାଳିଙ୍କ ପାଖରେ ସେମ୍ କ୍ୟାପାବିଲିଟି ଅଛି, ବ୍ୟାଟିଂରେ ଭଲ ସଟ୍ ଖେଳିପାରିବେ, ବୋଲିଂ ମଧ୍ୟ ଖେଳିପାରିବେ। ଏଇ ଦୁଇ ଜଣଙ୍କୁ ନେଇ ଆପଣ ସେମିତି କିଛି ଭାବୁଛନ୍ତି କି ଭବିଷ୍ୟତରେ ଏମାନେ ଓଡ଼ିଶା ପାଇଁ ସେଇଭଳି ଅଲରାଉଣ୍ଡର ତାଙ୍କ ପାଖରେ ସେ କ୍ୟାପାବିଲିଟି ଅଛି ବୋଲି?
ଦେଖନ୍ତୁ, କ୍ୟାପାବିଲିଟି ଅଛି ବୋଲି ଆମେ ସେଇ ବିଷୟରେ କଥା ହେଉଛୁ। ସୌମ୍ୟ ଲେଙ୍କା 23ରେ ବି ଗତ ବର୍ଷ ଭଲ କରିଛନ୍ତି, ରଞ୍ଜି ଟ୍ରଫିରେ ଏ ଯେଉଁ ହ୍ୱାଇଟ୍ ବଲ୍ରେ ବି ଭଲ କରିଛନ୍ତି। ପୀୟୁଷ ମନ୍ତ୍ରୀ ଏକ୍ସେପସନାଲି ହ୍ୱାଇଟ୍ ବଲ୍ରେ ତ ମୁଁ କହିବି ଏକ୍ସେପସନାଲି ଓଡ଼ିଶା ପାଇଁ ମାନେ ସିଙ୍ଗଲ ହ୍ୟାଣ୍ଡେଡଲି ବୋଲିଂରେ ବ୍ୟାଟିଂରେ କରିକି ଜିତେଇଛନ୍ତି। But they have to continue. ଇଏ ନୁହେଁ ଯେ ଗୋଟେ ସିଜନ୍ ହେଇଗଲା, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଯଦି ସେଇ ଲେବୁଲରେ ଖେଳିବାର ଅଛି, ସେ ଲେବୁଲରେ ତିଷ୍ଠିବାର ଅଛି, ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ପରଫର୍ମାନ୍ସରେ ଆପଣଙ୍କ ଟିମ୍ ଜିତିବା ଦରକାର। ମୁଁ ସବୁବେଳେ କୁହେ ଯେ ଯଦି ଟିମ୍ ଜିତିବ, ଆମକୁ ଗୋଟେ ଏକ୍ସଟ୍ରା ଚାନ୍ସ ମିଳିବ। କାରଣ ସେ ଯଦି ଗୋଟେ ଆମର ଗୋଟେ ଟପ୍ ପ୍ଲେୟାର ରନ୍ କରିନି କି ୱିକେଟ୍ ନେଇନି, କିନ୍ତୁ ସମହାଉ ଟିମ୍ ଜିତିଛି, ମେ ବି ଆଉ ଗୋଟେ ଦୁଇଟା କି ଯୋଡ଼େ ତିନିଟା ପ୍ଲେୟାରଙ୍କୁ ଚାନ୍ସ ମିଳିବ to perform in the next match.
ତ ଏଇ ଦୁଇ ଖେଳାଳି ଭବିଷ୍ୟତରେ ଆପଣଙ୍କୁ ଲାଗୁଛି ଗୋଟେ ବଡ ଆସେଟ୍ ହେଇପାରିବେ ଓଡ଼ିଶା ପାଇଁ?
ନିଶ୍ଚୟ ଆସେଟ୍ ହେବେ, କାରଣ ସେମାନେ ପରଫର୍ମ କରିଛନ୍ତି। ଯେମିତି ମୁଁ କହୁଛି ଯେ ସେମାନେ they have to perform, performance ଉପରେ ପରଫର୍ମାନ୍ସ ଦେଲେ ହିଁ, ଖାଲି ଗୋଟେ ସିଜନରେ ନୁହେଁ, ତାଙ୍କୁ ଏଇ ସିଜନରେ ବି ପରଫର୍ମ କରିବ ଯିଏ ଯେଉଁ ଲେବୁଲରେ ଖେଳୁଛି, ତାପରେ ଆସନ୍ତା ସିଜନରେ ବି ପରଫର୍ମ କରେ। ଯଦି ଯୋଡ଼େ ତିନିଟା ସିଜନରେ ସେମାନେ ଏକ୍ସେପସନାଲି ଭଲ କରୁଛନ୍ତି, ନିଶ୍ଚୟ ସେମାନେ ବହୁତ ଆଗକୁ ଯିବେ।
ଟିକେ ଆପଣଙ୍କ ପାଖକୁ ସାର୍ ଫେରିବା ପାଇଁ ଚାହିଁବି କି ଆପଣଙ୍କ କ୍ୟାରିୟର ଜର୍ଣ୍ଣି ଯେମିତି ଆରମ୍ଭ ହୋଇଥିଲା, କୋଚିଂ ଜର୍ଣ୍ଣି ମଧ୍ୟ ଆପଣଙ୍କ ସେଇଭଳି ସକ୍ସେସଫୁଲ ଚାଲିଛି। ଅଣ୍ଡର 19ରେ ଆପଣ ଭଲ କରିଥିଲେ। ରିସେଣ୍ଟଲି ଓଡ଼ିଶା ପ୍ରୋ ଟି20 ଯେତେବେଳେ ହେଇଥିଲା, ସେତେବେଳେ ଆପଣ ସେ ଚମ୍ପିଆନ ଦଳରେ ଥିଲେ। ଆଉ ରିସେଣ୍ଟଲି କ୍ଲବ ଲିଗ୍ର ମଧ୍ୟ ଆପଣ ସେ ଚମ୍ପିଆନ ଦଳରେ ଥିଲେ। ସେଇ ସବୁ ଦଳର ପାର୍ଟ ଆପଣ ଅଛନ୍ତି। ତାକୁ ଦେଖି ଆପଣଙ୍କୁ ଲାଗୁଛି କି ଓସିଏ ଆପଣଙ୍କୁ ସେଇ ସୁଯୋଗଟି ଦେଇଛି କି ଆପଣ ସେ ଭାର ନେଲା ପରେ ଓଡ଼ିଶା ଟିମ୍ ଭଲ କରିବ ବୋଲି, କିମ୍ବା ଆପଣ ଅନ୍ୟ କିଛି ଆଶା କରୁଛନ୍ତି କି ଆଉ କିଛି ରିଜନ ଥାଇପାରେ ବୋଲି?
ନା, ମେ ବି ଆପଣ ଯେମିତି କହିଲେ ସେଇଟା ବି ହେଇପାରେ, କାରଣ ଯେଉଁମାନେ ମୋତେ ଓସିଏରେ ପିକ୍ କରିଛନ୍ତି, I am very thankful to them. ସେମାନେ ସେତିକି ଭରସା ମୋ ପ୍ରତି ରଖିଛନ୍ତି ବୋଲି ଏତେ ବଡ଼ ପଦବୀ ମୋତେ ଦେଇଛନ୍ତି। ଆଉ ମୁଁ ଚେଷ୍ଟା କରିବି ଟିମ୍କୁ ନେଇକି ଭଲ କରିବା ପାଇଁ। ଆଉ ଯେମିତି ଆପଣ କହିଲେ, ଯେଉଁ ଟି20 ପ୍ରୋ ଲିଗ୍ ହଉ କି ଓସିଏ ଲିଗ୍ ହଉ କିମ୍ବା ଅଣ୍ଡର 19, ଦେଖନ୍ତୁ, କୋଚେସ୍, ଆଜ୍ ଏ କୋଚ୍ ମୁଁ କହିବି କେବେ କୋଚ୍ ପ୍ଲେୟାରକୁ ବନାଏନି, ପ୍ଲେୟାର କୋଚ୍କୁ ବନାଏ। କାରଣ କୋଚ୍ ଖେଳେନି, ପ୍ଲେୟାର ଭଲ ଖେଳିଲେ ବୋଲି ଆଜି ଆପଣ କହୁଛନ୍ତି ଆଜି ଏଇ ଟିମ୍ର ମୁଁ ଚାମ୍ପିୟନ କୋଚ୍, ସେ ଟିମ୍ର ଚାମ୍ପିୟନ କୋଚ୍, ସେ ଟିମ୍ର ଚାମ୍ପିୟନ କୋଚ୍। କିନ୍ତୁ ସେମିତି ମୁଁ କହୁଛି, ଯଦି ପ୍ଲେୟାର ଭଲ ଖେଳିବେ କୋଚ୍ର ନା, ପ୍ଲେୟାର ଯଦି ଖରାପ ଖେଳିବେ କୋଚ୍ ଭଲ ନୁହେଁ। ତେଣୁ ଆଜ୍ ଏ କୋଚ୍ ମୁଁ ଚାହିଁବି ଯେତେ ମୋର ଏକ୍ସପିରିଏନ୍ସ ଜୁନିୟର୍ସ ମାନଙ୍କ ସହିତ କି ସିନିୟର୍ସ ମାନଙ୍କ ସହିତ ସେୟାର କରିବି, କେମିତି ତାଙ୍କ ମାଇଣ୍ଡରେ ପଶାଇବାର ଅଛି ଯେ how to win matches, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଇନଷ୍ଟେଡ୍ ଅଫ୍ ପ୍ଲେଇଂ ଖାଲି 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 ପାର୍ଟିସିପେଟ୍ କରିକି ମୁଁ ଯେମିତି ନେକ୍ସଟ ମ୍ୟାଚ୍ରେ ରହିଯିବି କି ନେକ୍ସଟ ମ୍ୟାଚ୍ରେ ଖେଳିଦେବି, ସେଇଟା ମାଇଣ୍ଡରୁ ବାହାର କରିବାର ଅଛି। ତାଙ୍କ ମାଇଣ୍ଡରେ ପଶିବାର ଅଛି ଆମ ଟିମ୍ ବହୁତ ଭଲ ଅଛି, ଆମକୁ ଏଇ ଟିମ୍ ନେଇକି ଆମେ ବହୁତ ଆଗକୁ ଯିବା।
ଯେମିତି ମୁଁ କହୁଥିଲି କି ଲକ୍ ଗୋଟେ ଫ୍ୟାକ୍ଟର ଥାଏ ଆଉ ଆପଣଙ୍କ କ୍ଷେତ୍ରରେ ସେଇଟା ଲାଗୁ ହେଇଛି। ନିଶ୍ଚିନ୍ତ ଆଶା ରହିବ କି ଓଡ଼ିଶା ଦଳରେ ମଧ୍ୟ ଆପଣଙ୍କର ସେ ଲକ୍ଟି କାମ କରୁ। ଆମେ କୋଉ ଫର୍ମାଟରେ ଗୋଟେ ଚାମ୍ପିୟନ ହଉ, ନିଶ୍ଚିନ୍ତ ଖୁସି ଲାଗିବ। ତେବେ ଆପଣଙ୍କ ସମୟରେ ମୁଁ ଜାଣିବା ପାଇଁ ଚାହିଁବି କି ବର୍ତ୍ତମାନ ଓଡିଶା କ୍ରିକେଟ ଆସୋସିଏସନ ବୋଧହୁଏ ବେଶ କିଛି ପ୍ରଦାନ କରୁଛି ଖେଳାଳିମାନଙ୍କୁ, ସେଟା ଫିଜିକାଲ ଫିଟନେସ୍ ପାଇଁ ହଉ, ମେଣ୍ଟାଲ ଫିଟନେସ୍ ପାଇଁ ହଉ, କ୍ରିକେଟିଂ କ୍ଷେତ୍ରରେ ହଉ, ଫୁଡ ହଉ, ଟ୍ରାଭେଲ ହଉ, ସବୁଥିରେ ସବୁ ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସମୟରେ ସାର୍ କେମିତି ଥିଲା? ଆପଣ କେମିତି ଯାଉଥିଲେ ଖେଳିବା ପାଇଁ? ଆପଣଙ୍କୁ କଣ କଣ ସୁଯୋଗ ମିଳୁଥିଲା ସେତେବେଳେ କରିବାକୁ?
ଦେଖନ୍ତୁ, ଫ୍ଲାଇଟ୍ ତ ବହୁତ ଗୋଟେ ସ୍ୱପ୍ନ ଥିଲା। ଗୋଟିଏ ଜାଗାରେ ଆମେ ଯାଉଥିଲୁ ଫ୍ଲାଇଟ୍, ସେଇଟା ହେଲା ତ୍ରିପୁରା। କାରଣ ନା ସେଠି ଟ୍ରେନ୍ ଯାଏ ନା ଆଉ କିଛି ଥିଲା, ଟ୍ରାନ୍ସପୋର୍ଟିଂର କିଛି ନଥିଲା। ତେଣୁ ଆମେ, ମୋର ଏବେ ବି ମନେ ଅଛି, 98ରେ ଆମେ ଯାଇଥିଲୁ ବମ୍ବେ, ମାର୍ଚ୍ଚ ମାସରେ ଯାଇଥିଲୁ କୋଣାର୍କ ଏକ୍ସପ୍ରେସ୍, ସିଏ ବି ସ୍ଲିପର କ୍ଲାସ୍ରେ। ତେଣୁ ଏଇଭଳିଆ ଏକ୍ସପିରିଏନ୍ସ। ଆଉ ବମ୍ବେ ଭଳିଆ ଜାଗାରେ ସେଇ ସମୟରେ ଆମେ ରହୁଥିଲୁ ଗୋଟେ ବଢ଼ିଆ ହୋଟେଲରେ ମରିନ୍ ଡ୍ରାଇଭ୍ ଉପରେ, ଯେଉଁଠିକି ୱାଙ୍ଖେଡ଼େ ଷ୍ଟାଡିୟମ୍ ପାଖରେ ଥିଲା, ଆଉ 100 ଟଙ୍କା ମିଳୁଥିଲା ଡେଲି ଆଲାଉନ୍ସ। ଭାବନ୍ତୁ, ସେଇଥିରେ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ସବୁଥିରେ ଆମେ ସେଇଥିରେ ହିଁ ସବୁ କରିବାକୁ ପଡ଼ୁଥିଲା। କିନ୍ତୁ ସେଇ ସମୟରେ କ'ଣ କି ଆମର ଗୋଟେ ଜୋସ୍ ଥିଲା ଯେ ଠିକ୍ ଅଛି, ଆମେ ଏତିକି ଫ୍ୟାସିଲିଟିସ୍ ଆମକୁ ମିଳୁନି, ଆମେ ଯଦି ଭଲ ଖେଳିବା ଆମକୁ ନିଶ୍ଚୟ ଭଲ ଫ୍ୟାସିଲିଟିସ୍ ଆସୋସିଏସନ୍ ହଉ କି ଇଣ୍ଡିଭିଜୁଆଲି ଯଦି ଆମେ ଆଗକୁ ଯିବା, ଇଣ୍ଡିଆ ଏ ଖେଳିବା, ଚ୍ୟାଲେଞ୍ଜର ଖେଳିବା, ଆମେ ନିଶ୍ଚୟ ଫ୍ଲାଇଟ୍ରେ ଯିବା। ପିଲା ବି ଖେଳିକି ଆଗକୁ ବଢ଼ିଛନ୍ତି। ତେଣୁ ସେଇ ଯେଉଁ ପିରିୟଡ଼ଟା ଆମକୁ ମୋତେ ଲାଗିଲା ଯେ ଆମେ ସମସ୍ତେ ଚାହିଁଲୁ କେମିତି ଆମେ ଭଲ କରିବା, ଟିମ୍କି ନେଇକି ଯିବା। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଆମେ ସମସ୍ତେ ଚାହିଁଲେ ଯେ ଆମର ଇଣ୍ଡିଆ ନା ଇଣ୍ଡିଆ ଆମେ ଖେଳିବା।
ତେଣୁ ମୋତେ ଲାଗେ ଯଦି ଆମର ମେନ୍ ଗୋଲ୍ ରହିବ ଯେ ହଁ ଭାଇ, ମୁଁ ଇଣ୍ଡିଆ ଖେଳିବି, ଟିମ୍ ଜିତେଇବା, ଟିମ୍ରେ ରହିବା, ପରଫର୍ମାନ୍ସ କରିବା, it will be taken care, automatically taken care.
ଏବେ ଦେଖିଲେ ଲାଗେ କି ପ୍ଲେୟାର୍ସ ମାନଙ୍କୁ ଯେତିକି ସୁବିଧା ମିଳୁଛି, ଯଦି ଆପଣଙ୍କ ସମୟରେ ମିଳିଥାନ୍ତା, ଆପଣ ବୋଧେ ଆଉ ଟିକେ ଅଧିକ କରିପାରିଥାନ୍ତେ?
ସେଇଟା ହେଇପାରେ, କିନ୍ତୁ ଦେଖନ୍ତୁ, ସେଇ ଟାଇମରେ ଯାହା ମିଳୁଥିଲା, ଆସୋସିଏସନର ଯାହା ଦଉଥିଲା, we were making use of it. ଏବେ ତ ଆସୋସିଏସନ ବହୁତ ଦଉଛି। ମେ ବି ଏବେ ଯିଏ ଖେଳୁଛି, 10-15 ବର୍ଷ ପରେ ଆହୁରି ବି ଟେକ୍ନୋଲୋଜି ବଢ଼ିଯାଇଥିବ, ଆହୁରି ବି ଫ୍ୟାସିଲିଟିସ୍ ବଢ଼ିଯାଇଥିବ। ତେଣୁ ଯାହା ଯୋଉ ଯୋଉ ଏରିଆରେ ଯାହା ଯାହା ମିଳିବା କଥା ପ୍ଲେୟାରଙ୍କୁ ମିଳୁଛି ସେଇଥିରେ। କିନ୍ତୁ ଯେଉଁମାନେ ଖେଳିବା କଥା ବି ପିଲା ଖେଳୁଛନ୍ତି, ଇଣ୍ଡିଆ ଖେଳୁଛନ୍ତି। ଓଡ଼ିଶାରୁ ବି ତିନିଟା ପିଲା ଇଣ୍ଡିଆ ଖେଳିଛନ୍ତି, ଇଣ୍ଡିଆ ଏ ପାଞ୍ଚ ଛଅ ଜଣ ଖେଳିଛନ୍ତି, ଜୁନିୟର ଇଣ୍ଡିଆ ବି ଚାରି ପାଞ୍ଚ ଜଣ ଖେଳିଛନ୍ତି। ତେଣୁ ମୋତେ ଲାଗେ ଯଦି ସେଇ ଏମ୍ଟା ଆମେ ରଖିବା ଟୁ ପ୍ଲେ ଫର୍ ଇଣ୍ଡିଆ ଆଉ ଟିମ୍କି ଜିତେଇବା, ଆଉ ସବୁ ଜିନିଷ ଆମେ ଯଦି ହେଇଯିବ, ଅସୁବିଧା କିଛି ହେବନି। ଏଇ ଟିମ୍ ଆଗକୁ ବଢ଼ିବ, ଏଇଥିରୁ ବି ପିଲା ଆମେ ଦେଖିବାକୁ ପାଇବା 2-3 ବର୍ଷରେ ଗୋଟେ ହାଇଏଷ୍ଟ ଲେବୁଲ୍ ଅଫ୍ କ୍ରିକେଟ ଇଣ୍ଡିଆରେ ଖେଳୁଛି।
ଏବେ ଆମ ପାଖରେ କଣ କଣ ଫ୍ୟାସିଲିଟିସ୍ ଅଛି, କଣ କଣ ଆମ ପ୍ଲେୟାର୍ସ ମାନଙ୍କୁ ଏକ୍ସଟ୍ରା ସୁବିଧା ମିଳୁଛି ବୋଲି ଆମେ କହିପାରିବା?
ସବୁ ପ୍ରକାର ସୁବିଧା ଆଜ୍ଞା। ଦେଖନ୍ତୁ, ପର୍ସନାଲ ଟ୍ରେନର ହେଇଗଲେଣି, ଫିଜିଓ ହେଇଗଲେଣି, ଆପଣଙ୍କର ମସାଜର ହେଇଗଲେଣି, ଟର୍ଫ ୱିକେଟ୍, ଯେଉଁଟାକି ଆମେ ଖେଳିଲା ବେଳେ ଟର୍ଫ ୱିକେଟ୍ ଆମ ପାଇଁ ଗୋଟେ ସ୍ୱପ୍ନ ଥିଲା। ଆମେ ମୋ କ୍ୟାରିୟର ତ ପଳେଇଲା ସିମେଣ୍ଟ ୱିକେଟ୍ରେ। ଆମେ ବାରବାଟୀ ଷ୍ଟାଡିୟମରେ ଆସୁଥିଲୁ, ମାସେ କ୍ୟାମ୍ପ, ସେଥିରୁ 8-10 ଦିନ ବର୍ଷା, ସେଥିରେ କାଳୀ ପୂଜା, ଦୁର୍ଗା ପୂଜା ଛୁଟି, 15 ଦିନ ପ୍ରାକ୍ଟିସରେ ଆମେ କିନ୍ତୁ ଟର୍ଫ ୱିକେଟ୍ରେ ଖେଳୁଥିଲୁ। ଏବେ ଦେଖନ୍ତୁ, ଇଚ୍ ଆଣ୍ଡ ଏଭ୍ରି କ୍ଲବ୍ସରେ ଟର୍ଫ ୱିକେଟ୍ ହେଇଗଲାଣି। ଆସୋସିଏସନ୍ ଆପଣଙ୍କୁ ଏନର୍ଜି ଡ୍ରିଙ୍କ ବି ମିଳୁଛି। ସେତେବେଳେ ଆମକୁ ଲେମ୍ବୁ ପାଣି ମିଳୁଥିଲା, ଏବେ ଫାଷ୍ଟେନ୍ ଅପ୍ ମିଳୁଛି। ତାପରେ ଫିଜିଓ ରହିଲାଣି। ତେଣୁ ସବୁ ପ୍ରକାର ଟେକ୍ନୋଲୋଜି, ମାନେ ଯେ ଦ ବେଷ୍ଟ ଟେକ୍ନୋଲୋଜି ଆମ ଆସୋସିଏସନ୍ ଯୋଗେଇ ଦେଉଛି ଆମ ପ୍ଲେୟାରଙ୍କୁ। ଖାଲି ପିଲା ପରଫର୍ମ କରିବା ଦରକାର।
କେତେ ଖୁସି ଲାଗେ କି ଯେତେବେଳେ ଆପଣ ଏତେ ଆଗରେ ଦେଖନ୍ତି ଖେଳାଳି ମାନଙ୍କୁ ଏତେ ସୁବିଧା ପାଇବାର, କିମ୍ବା କଷ୍ଟ ଲାଗେ କି ଆପଣ ସେଇ ସମୟରେ କେମିତି ଚଳି ଆସିଥିଲେ, ସେଠୁ ବର୍ତ୍ତମାନ ବାହାରିଲା ପରେ ବର୍ତ୍ତମାନ ଆମ ଖେଳାଳିଙ୍କୁ ଯେଉଁ ସୁବିଧା ମିଳୁଛି ତାକୁ ଦେଖି?
ନା, ମୁଁ ସେଗୁଡ଼ା କେବେ ଭାବେନି, କାରଣ ମୁଁ ଯେତେବେଳେ ଖେଳୁଥିଲି, ଯାହା ଅପରଚ୍ୟୁନିଟି ମିଳୁଥିଲା, ଯେତିକି ଯାହା ଆସୋସିଏସନ୍ ଯୋଗେଇ ଦେଉଥିଲେ, we are happy. ଏବେ ମୋର ରିଟାୟାରମେଣ୍ଟର 15-16 ବର୍ଷ ହେଇଗଲାଣି। ଏବେ ବହୁତ ଟେକ୍ନୋଲୋଜି ବଢ଼ିଗଲାଣି, ବହୁତ ଫ୍ୟାସିଲିଟିସ୍ ବଢ଼ିଗଲାଣି। ଯେମିତି ଆଗରୁ କହିଲି, ଆହୁରି 10-15 ବର୍ଷ ପରେ ଆହୁରି ବି କିଛି ଏକ୍ସଟ୍ରା ଟେକ୍ନୋଲୋଜି କି ଏକ୍ସଟ୍ରା ଫ୍ୟାସିଲିଟିସ୍ ଆସୋସିଏସନ୍ ଦେବ। ତେଣୁ ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଏରାରେ ଡିଫରେଣ୍ଟ ପ୍ଲେୟାର ଖେଳୁଛନ୍ତି। ତେଣୁ ମୋତେ ବି ଖୁସି ଲାଗେ ଯେ ହଁ, ଯାହା ହଉ, ମୁଁ ଏଇ ଫ୍ୟାସିଲିଟିସ୍ ପାଇନି, ପିଲା ଏଇ ଫ୍ୟାସିଲିଟିସ୍ ପାଉଛନ୍ତି। କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ, ଯେଉଁ ଯେଉଁ ପିଲା ଏଇ ଫ୍ୟାସିଲିଟିସ୍ ପାଉଛନ୍ତି, make use of it, best use of it. ହେଲେ କ'ଣ କି ୟାଠାରୁ ବି ଆମେ ଅଧିକା ଫ୍ୟାସିଲିଟିସ୍ ପାଇବା ଯେତେବେଳେ ଆମେ ଇରାନୀ ଟ୍ରଫି ଖେଳୁଥିବା କି ଚ୍ୟାଲେଞ୍ଜର ଖେଳୁଥିବା କି IPL ଖେଳୁଥିବା। ୟାଠାରୁ ବି ଆମେ ଅଧିକା ବହୁତ କିଛି ଜିନିଷ ଆମେ ବି ଶିଖିପାରିବା, ପ୍ଲସ୍ ଫ୍ୟାସିଲିଟିସ୍ ୱାଇଜ୍ ବି ଆମକୁ ବହୁତ ଅଧିକା ମିଳିବ।
ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଆପଣଙ୍କର ପାଖାପାଖି 18ଟା ଶତକ ଅଛି। ତା ଦେହରୁ ସବୁଠୁ ନିଜ ମନପସନ୍ଦର କୋଉଟା, କିମ୍ବା ସବୁଠୁ ଅଧିକ ଆପଣଙ୍କୁ ଯୋଉଟା ମନ ଥିବ ଏଇ ସେଞ୍ଚୁରୀଟା ବୋଲି, ସେମିତି କିଛି ଅଛି?
ଦେଖନ୍ତୁ, ସେଞ୍ଚୁରୀ ତ ବହୁତ ମନେ ଅଛି, କିନ୍ତୁ ମୋର ଗୋଟେ 52 runs, sorry, 54 runs in Baleswar, ଏଇଟା ମୋ ଲାଇଫରେ it changed my batting ପୁରା। ମୁଁ କହିବି ମୋ କ୍ୟାରିୟରକୁ ଆଜ୍ ଏ ପ୍ଲେୟାର ମୋତେ ବହୁତ ହେଲ୍ପ କରିଛି ଜିତିବାକୁ। ସେଇଟା ପୁରା ଗୋଟେ ବିଗ୍ ଟର୍ନର ଥିଲା। ବେଙ୍ଗଲ ସହିତ ମ୍ୟାଚ୍ ଥିଲା, ଆଉ ସୌରଭ ଗାଙ୍ଗୁଲି କ୍ୟାପ୍ଟେନ୍ ଥିଲେ। ଟରଣ୍ଟୋରେ ଇଣ୍ଡିଆ ପାକିସ୍ତାନ ଯେଉଁ ମ୍ୟାଚ୍ ହେଉଥିଲା, ଯେଉଁଥିରେ କି ଦେବାଶିଷ ମହାନ୍ତି ବି ଖେଳୁଥିଲେ, ସଞ୍ଜୟ ରାଉଲ ବି ଥିଲେ। ସେଇ ସିରିଜରେ Sourav Ganguly was man of the series. ସେ ସେଇଠୁ ଆସିକି ଆମ ସହିତ ଓଡ଼ିଶା ପଟୁ, ମାନେ ଓଡ଼ିଶା ଆଗେନଷ୍ଟରେ ଖେଳୁଥିଲେ। ସେଇ ଯେଉଁ ୱିକେଟ୍ରେ ମୁଁ ଯେଉଁ 54 ରନ୍ କଲି, ମୋତେ ଲାଗିଲା ଯେ ହଁ, ସମଥିଙ୍ଗ ମୋ ପାଖରେ କିଛି ଅଛି, ଯେ ହଁ, ମୁଁ ଯଦି ଏଇ ୱିକେଟ୍ରେ କରିପାରୁଛି, ଷ୍ଟ୍ରଗଲ୍ କରିକି ଏଇ ୱିକେଟ୍ରେ ମୁଁ 54 କରିପାରୁଛି, ତେଣୁ ମୁଁ ଆଗକୁ ବି ବଢ଼ିପାରେ। ତେଣୁ ତାପରେ ପରେ ମୋର କନଫିଡେନ୍ସ ଲେବୁଲ୍ ଏତେ ବଢ଼ିଗଲା ଯେ କି ତା ପର ମ୍ୟାଚ୍ଟା ମୁଁ ଖେଳିଲି ଆସାମ, 4 ରନ୍ ପାଇଁ ମୁଁ 100 ମିସ୍ କଲି, 96ରେ ଆଉଟ୍ ହେଇଗଲି। ତା ପର ମ୍ୟାଚ୍ ମୁଁ ମାଇଲି ଡବଲ୍ 100, ତା ପର ମ୍ୟାଚ୍ ମୁଁ ମାଇଲି 141। So that 54 runs ମୋ କ୍ୟାରିୟରକୁ ବହୁତ ହେଲ୍ପ କରିଛି। ଆଉ ଯେତିକି ଦିନ ବି ମୁଁ କ୍ରିକେଟ କ୍ୟାରିୟର ଖେଳିଲି, କ୍ରିକେଟିଂ କ୍ୟାରିୟର ଫାର୍ଷ୍ଟ କ୍ଲାସ୍, ମୁଁ ସବୁବେଳେ କହିବି ମୋର ସେଇ 54 ରନ୍ସଟା ହିଁ ମୋତେ ବହୁତ ହେଲ୍ପ କରେ। ଯେତେବେଳେ ମୁଁ ଭଲ ନ କରେ, ଯେତେବେଳେ ଭଲ ବି କରେ, ମୋତେ ସବୁବେଳେ ସେଇ ଇନିଂସଟା, ମୁଁ ବହୁତ ଡବଲ୍ 100 ମାରିଛି, ତିନିଟା ଡବଲ୍ 100 ମାରିଛି, ଗୋଟେ ମିସ୍ କରିଯାଇଛି, ବହୁତ 100 ବି କରିଛି, ବହୁତ ମିସ୍ ବି କରିଯାଇଛି, କିନ୍ତୁ ଷ୍ଟିଲ୍ ମୋ ମାଇଣ୍ଡରେ ଏବେ ସେ 54 ରନ୍ସଟା ଅଛି।
ଏଇ ସବୁ ଯାତ୍ରା ଭିତରେ, ନିଜ କ୍ୟାରିୟର ଭିତରେ, ଏତେ ସେଞ୍ଚୁରୀ, ଏତେ ଡବଲ ସେଞ୍ଚୁରୀ, 5000ରୁ ଅଧିକ ରନ୍ ଭିତରେ କିଛି ଏମିତି ମୁହୂର୍ତ୍ତ ଅଛି ଯାହାକୁ ଆପଣ ପଛରେ ରିଗ୍ରେଟ କରିଥିବେ କିମ୍ବା ଦୁଃଖ ପ୍ରକାଶ କରିଥିବେ ସେଇ ମୋମେଣ୍ଟ ପାଇଁ?
ବହୁତ ଅଛି। ଯେତେବେଳେ ଆମେ ପ୍ଲେଟ୍ ଗ୍ରୁପରେ ଖେଳୁଥିଲୁ, ଆମେ ବାରବାଟୀ ଷ୍ଟାଡିୟମରେ ଖେଳୁଥିଲୁ, ସେଠି ମୁଁ ମଧ୍ୟପ୍ରଦେଶ ସହିତ ମ୍ୟାଚ୍ ଥିଲା, ସେମିଫାଇନାଲ ମ୍ୟାଚ୍, ମୁଁ 141 କରିଥିଲି not out.
ସେଇ ବର୍ଷ ଯଦି ମୁଁ ଗୋଟେ ଇଜି କ୍ୟାଚ୍ଟେ ଗଳେଇ ଦେଲି, ଯେଉଁଥିରେ କି ମୁଁ ସର୍ଟ ମିଡ୍ ୱିକେଟ୍ରେ ଥିଲି, ସେଇ ବର୍ଷ ହିଁ ଟିମ୍ ଆମର ପ୍ଲେଟ୍ରୁ ଏଲିଟ୍କି ଯାଇପାରିଥାନ୍ତା। ସେଇଟା ମୋ ମାଇଣ୍ଡରେ ସବୁବେଳେ ବି ରୁହେ ଯେ ମୋର 141ଟା ଯେତିକି କାମ କଲାନି, ସେ ଗୋଟେ କ୍ୟାଚ୍ ଯଦି ମୁଁ ଯଦି ଧରି ଦେଇଥାନ୍ତି, ଇଜି କ୍ୟାଚ୍ଟା ସର୍ଟ ମିଡ୍ ୱିକେଟ୍ରେ, ସେଇ ବର୍ଷ ଆମ ଟିମ୍ ଏଲିଟ୍ କି ଖେଳିଥାନ୍ତା। ଆଉ ଗୋଟେ ହେଉଛି ଆମର ଯେତେବେଳେ ଏଲିଟ୍ ଗ୍ରୁପରେ ଆମେ ଯେତେବେଳେ ସେମିଫାଇନାଲ୍ ପହଞ୍ଚିଲୁ, ସେଇଟା ଗୋଟେ ବେଷ୍ଟ କମ୍ବିନେସନ୍ ଥିଲା। ବହୁତ ବଢ଼ିଆ ବଢ଼ିଆ ଫର୍ମରେ ଆମ ବ୍ୟାଟ୍ସମ୍ୟାନ୍ ଥିଲେ, ବୋଲର୍ସ ଥିଲେ। ସେଇଟା ମୋତେ ଲାଗୁଥିଲା ଯେ ଏଇ ବର୍ଷ ଓଡ଼ିଶା ଫାଇନାଲ୍ ଖେଳିକି ଜିତିବାକୁ, ବଟ୍ ସମୟ ଭଗବାନଙ୍କୁ ଆଉ କିଛି ଥିଲା ତାଙ୍କର ମନରେ। ତେଣୁ ଏଇ ଦୁଇଟା ମୋ ମନରେ ସବୁବେଳେ ରିଗ୍ରେଟ୍ ଅଛି।
ଆମ ଓଡ଼ିଶା କ୍ରିକେଟ ଆସୋସିଏସନ ଆମ ଖେଳାଳିମାନଙ୍କ ପାଇଁ ଅନେକ କିଛି କରୁଛି। ପୂର୍ବ ବର୍ଷ ଓଡ଼ିଶା ପ୍ରୋ ଟି20 ଲିଗ୍ ହେଇଥିଲା। ଚଳିତ ବର୍ଷ ଏଇ ଲିଗ୍ କେବେ ହବ ବୋଲି ଆମେ ଆଶା କରିପାରିବା? ଆପଣ ତା ବିଷୟରେ କିଛି ଆମକୁ ସୂଚନା ଦେଇପାରିବେ?
ଦେଖନ୍ତୁ, ଏବେ ତ ବର୍ଷା ସିଜନ୍ ଆରମ୍ଭ ହେବ। ମୋତେ ଲାଗୁଛି ସେପ୍ଟେମ୍ବର ମାସରେ ଏଇ ଯେଉଁ ଲିଗ୍ଟା, ଗତ ଲିଗ୍ଟା ଯେଉଁ ହେଇଥିଲା OPTCL, ମୋତେ ଲାଗୁଛି ସେପ୍ଟେମ୍ବର ମାସରେ ହେବ। ଆଣ୍ଡ ଏଇଟା ବହୁତ ପ୍ଲେୟାରଙ୍କୁ ବି ହେଲ୍ପ କରିବ, କାରଣ ବହୁତ ପ୍ଲେୟାର ଏଥିରେ, ବହୁତ ନ୍ୟୁ ନ୍ୟୁ ପ୍ଲେୟାର ବି ବହୁତ ଆସିଛନ୍ତି। ଏଇ ଯେଉଁ OCA league ବି ଯେଉଁଠି ହେଇଛି, ଦେଖନ୍ତୁ, OCA ଲିଗ୍ରେ ଯେ ମ୍ୟାନ୍ ଅଫ୍ the series ହେଲା କି ବେଷ୍ଟ ବ୍ୟାଟ୍ସମ୍ୟାନ୍ ହେଲା, ସିଏ ଆଜ୍ଞା ଡିଷ୍ଟ୍ରିକ୍ଟରେ ଏତେ ଭଲ କରିନଥିଲେ। କିନ୍ତୁ ଫିର୍ ବି ଏଇ OCA ତରଫରୁ ଏଇ ଯେଉଁ ଲିଗ୍ଟା, କ୍ଲବ୍ ଲିଗ୍ ହେଲା, ସେଇଥିରେ ସେ ଏକ୍ସଟ୍ରା ଅର୍ଡ଼ିନାରୀ ବ୍ୟାଟିଂ କରିଥିଲେ। ଆମ ସେ ରାଇଜିଂ ଷ୍ଟୁଡେଣ୍ଟ ପଟୁ ଖେଳୁଥିଲେ, ମୁଁ ସେଥିରେ କୋଚ୍ ଥିଲି। ଫର୍ଷ୍ଟ ମ୍ୟାଚ୍ ସେ ଖେଳି ନଥିଲେ, ଫର୍ଚୁନେଟଲି ସେକେଣ୍ଡ ମ୍ୟାଚ୍ ତାଙ୍କୁ ଖେଳିବାକୁ ମିଳିଲା। ସେ ବ୍ୟାକ୍ ଟୁ ବ୍ୟାକ୍ ପରଫର୍ମାନ୍ସ କରି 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 ସିଏ ଆଜି ଏଇ ଲିଗ୍ରେ ବେଷ୍ଟ ପ୍ଲେୟାର ହେଇଛନ୍ତି। ତ ଏଇଭଳିଆ ଲିଗ୍ସ କରି ସିଏ ଯେଉଁ କରୁଛନ୍ତି, ଏଇଥିରେ ବି ବହୁତ ଭଲ ଭଲ ପ୍ଲେୟାର ଆସୁଛନ୍ତି, ଯାହାର କି ନାଁ ଆମେ କେବେ ଶୁଣିନେ, ଯେଉଁଟାକି ଓଡ଼ିଶା କ୍ରିକେଟକୁ ବହୁତ ଆଗକୁ ନେଇକି ଯିବ।
କେତେ ଫାଇଦା ହବ ଏଇ ସିଜନ ପରେ ଯେତେବେଳେ ପୁଣି ଓଡ଼ିଶା ପ୍ରୋ ଟି20 ଲିଗ୍ ଆସିବ? ଯେମିତି ପୂର୍ବଥରକ ଆମେ ଷ୍ଟାର ସ୍ପୋର୍ଟସରେ ଦେଖିବାକୁ ପାଇଲେ, କେବଳ ଯେ ଟେଲିଭିଜନରେ ଅନ୍ ଏୟାର ହେଲେ ଖେଳାଳିଙ୍କୁ ସେତିକି ଏକ୍ସପୋଜର ମିଳିବ ତାହା ନୁହେଁ, ଲାଇଭ୍ ମ୍ୟାଚରେ କେମିତି ଖେଳନ୍ତି ସେ ଏକ୍ସପିରିଏନ୍ସ, ସେ ଯୋଉ ଦବାବ ଗୋଟେ ଥାଏ, ସେ ପ୍ରେସର ଗୋଟେ ଥାଏ, ତାକୁ ମଧ୍ୟ ହ୍ୟାଣ୍ଡେଲ କରିବା ପାଇଁ ଖେଳାଳିମାନଙ୍କୁ ଗୋଟେ ସୁଯୋଗ ମିଳୁଛି ବୋଲି ଆମେ କହିପାରିବା।
ନିଶ୍ଚୟ, କାରଣ ଦେଖନ୍ତୁ, ଯିଏ ପ୍ରେସର ହ୍ୟାଣ୍ଡେଲ କରିପାରିଲା ସେହି ପ୍ଲେୟାର। ଆଉ ମୋତେ ଲାଗେ ପ୍ରେସର ଟାଇମ୍ରେ ଆମକୁ ଆମ ଷ୍ଟ୍ରେଙ୍ଗଥ ହିଁ ବଞ୍ଚେଇବ। ତେଣୁ ମୋତେ ଲାଗେ ବହୁତ ପ୍ଲେୟାର ଯିଏ ପ୍ରେସର ଟାଇମ୍ରେ ବହୁତ, ଯିଏ ବହୁତ କିଛି ବେଶୀ କିଛି ଭାବେ, ବ୍ୟାଟିଂ ହଉ, ବୋଲିଂ ହଉ, ମୋତେ ଲାଗେନି ଯେ ସିଏ ତାର ଷ୍ଟ୍ରେଙ୍ଗଥଟା ଭୁଲିଯାଏ। କାରଣ ସିଏ ବିଲିଭ୍ କରିବା ଦରକାର ଆଜ୍ ଏ ପ୍ଲେୟାର, ତାକୁ ତା ଷ୍ଟ୍ରେଙ୍ଗଥ ଏଇ ଲେବୁଲରେ ପହଞ୍ଚେଇଛି କି ଏଇଭଳିଆ ପରଫର୍ମାନ୍ସ ତାକୁ ମିଳିଛି। ତେଣୁ ଏଇ ଯେମିତି ଆପଣ କହିଲେ OPTCLରେ ସେଠି ବହୁତ ପ୍ଲେୟାର ବି ଅଛନ୍ତି ଯେ କି ତାଙ୍କ ଷ୍ଟ୍ରେଙ୍ଗଥକୁ ବିଲିଭ୍ କରିଥିଲେ ଆଉ ଭଲ ବି କରିଛନ୍ତି ତାଙ୍କର ନିଜ ନିଜ ଫ୍ରାଞ୍ଚାଇଜି ପାଇଁ।
ଗୋଟେ ଭଲ କଥା ଆପଣ କହିଲେ, କିନ୍ତୁ ଆମ ଓଡ଼ିଶାର ଅନେକ ଫ୍ୟାନ୍ସ ଅଛନ୍ତି ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, କ୍ରିକେଟ ଦେଖିବା ପାଇଁ ଭଲ ପାଆନ୍ତି। ଅନେକ ସମୟରେ ଆମ ଖେଳାଳିମାନଙ୍କୁ ସମର୍ଥନ ବି କରନ୍ତି, ଅନେକ ସମୟରେ ତାଙ୍କୁ ଗାଳି ମଧ୍ୟ ଦିଅନ୍ତି। କିନ୍ତୁ ଶେଷରେ ଆମେ ଆମ ଫ୍ୟାନ୍ସକୁ ସପୋର୍ଟ କରିବା ଦରକାର, ଆମ ଖେଳାଳିମାନଙ୍କୁ ସପୋର୍ଟ କରିବା ଦରକାର। ସେଇ ଫ୍ୟାନ୍ସ ମାନଙ୍କ ପାଇଁ ଆପଣ କିଛି ମେସେଜ ଦେବା ପାଇଁ ଚାହିଁବେ ଏଇ ସିଜନରେ? ଆଜ୍ ଏ ଓଡ଼ିଆ କୋଚ୍ ଆପଣ ଯେତେବେଳେ ଟିମ୍ ସହିତ ଯୋଡ଼ି ହେବେ, କିଛି ନୂଆ ରଣନୀତି, କିଛି ନୂଆ ମାଇଣ୍ଡ ସେଟ୍ ନେଇକି ଯେତେବେଳେ ଟିମ୍କୁ ଆପଣ ଏଣ୍ଟ୍ରି କରିବେ, ସେଇ ଫ୍ୟାନ୍ସ ମାନଙ୍କ ପାଇଁ କିଛି ଅନୁରୋଧ ରହିବ କି ଆମ ଦଳକୁ ସପୋର୍ଟ କରିବା ପାଇଁ, ଏଥର ଆମେ ଭଲ କରିବା ପାଇଁ ଚେଷ୍ଟା କରିବା?
ଦେଖନ୍ତୁ, ମୁଁ ତ ଏତିକି ଆମ ଫ୍ୟାନ୍ସକୁ, ଓଡ଼ିଆ ଲୋକଙ୍କୁ କହିପାରିବି, 4.5 କୋଟି ଲୋକଙ୍କୁ କହିପାରିବି, ଓଡ଼ିଶା ଟିମ୍ ଉପରେ ଭରସା ରଖନ୍ତୁ, ଏଇ ପ୍ଲେୟାରଙ୍କ ଉପରେ ଭରସା ରଖନ୍ତୁ। ଏଇ ପ୍ଲେୟାର ବି କିଛି ବର୍ଷ ପୂର୍ବରୁ କ୍ୱାର୍ଟର ଫାଇନାଲ ଯାଏଁ ପହଞ୍ଚେଇଥିଲେ। ଏଇ ପିଲା ବି ନେଇକି ଆଗକୁ ବି ଭଲ କରିବେ। ତାଙ୍କୁ ଯେତେ ମୋଟିଭେଟ୍ ଆପଣ କରିପାରିବେ, ମେ ବି ଆପଣଙ୍କର ଯେଉଁ ଇନଷ୍ଟା ହଉ, ଫେସବୁକ୍ ହଉ, ଯେଉଁଥିରେ ବି ଅଛନ୍ତି, ଆପଣ ଭଲ ଭଲ କମେଣ୍ଟସ୍ ଦିଅନ୍ତୁ। ମୁଁ ଏତିକି ଅନୁରୋଧ କରିବି ଯେ ଏନକରେଜମେଣ୍ଟ କରନ୍ତୁ। କାରଣ ଦେଖନ୍ତୁ, ପିଲାମାନେ ସେମାନେ ଚେଷ୍ଟା କରନ୍ତି, ସବୁ ପିଲା ଚେଷ୍ଟା କରନ୍ତି ଭଲ ଖେଳିବାକୁ। କିଏ କା ଦ୍ୱାରା ହେଇପାରେ, କା ଦ୍ୱାରା ହୁଏନି। ଗାଳି ଦେଲେ ସେଥିରେ ସେ ପିଲାର କିଛି ଖରାପ ହେବନି କି ଅସୁବିଧା ନୁହେଁ, କିନ୍ତୁ ଷ୍ଟିଲ୍ ଆମେ ଆମ ପିଲାଙ୍କୁ ସବୁବେଳେ ଏନକରେଜ କରେଇବା। You never know. ଆମେ ଆଜି ଏଇ କଥା ମୁଁ କାହିଁକି କହୁଛି ଯେ କି ମୋତେ ଖୁସି ଲାଗିବ, ଆପଣମାନଙ୍କୁ ବି ଖୁସି ଲାଗିବ ଯଦି ଏନକରେଜ କରିଥିବେ। ସେଇ ପିଲା ଯଦି ଆସନ୍ତା ବର୍ଷ କି IPL ଖେଳୁଥିବ କି ଚ୍ୟାଲେଞ୍ଜର ଟ୍ରଫି ଖେଳୁଥିବ କି ଇରାନୀ ଟ୍ରଫିରେ କି ଇଣ୍ଡିଆ ଏରେ ଖେଳୁଥିବ, ଆପଣମାନଙ୍କୁ ଖୁସି ଲାଗିବ ଯେ ନାଇଁ, ଏ ପିଲାର ଦମ୍ ଥିଲା, ମୁଁ ୟାକୁ ଏନକରେଜ କରିଥିଲି। ସେ ପ୍ଲେୟାର ଆପଣଙ୍କୁ ଜାଣିନଥିବ, କିନ୍ତୁ ଆପଣଙ୍କର ଯେଉଁ ବ୍ଲେସିଂଟା ତାପରେ ପଡ଼ିଲେ ସେ ପିଲା ନିଶ୍ଚୟ ଭଲ କରିବ।
ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଆଲୋଚନା କରିକି। ନିଶ୍ଚିନ୍ତ ଆଶା କରିବା କି ଏଇ ସିଜନରେ ଆମ ଓଡ଼ିଶା ଭଲ ଖେଳୁ, ନିଶ୍ଚିନ୍ତ କୌଣସି ନା କୌଣସି ଫର୍ମାଟରେ ଆମେ ନକଆଉଟ୍ ଷ୍ଟେଜକୁ ଯାଉ, ତା ପାଇଁ ମଧ୍ୟ ଆଶା ରଖିବା। ଯେମିତି ପ୍ରଭଞ୍ଜନ ସାର୍ କହିଲେ କି ଗାଳି ନୁହେଁ, ଆପଣ ତାଳି ଦିଅନ୍ତୁ, ସମର୍ଥନ କରନ୍ତୁ, ନିଶ୍ଚିନ୍ତ ଦିନେ ନା ଦିନେ ସେ ସମୟ ଆସିବ ଯେତେବେଳେ ଆମ ଖେଳାଳି ମଧ୍ୟ ସେ IPL କିମ୍ବା ଭାରତୀୟ ଦଳରେ ଆମେ ଦେଖିବାକୁ ପାଇବା। ଆଜି ପାଇଁ ରହୁଛି, ପୁଣି ଦେଖା ଆଉ ଜଣେ ଅତିଥିଙ୍କ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।